ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ଓಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଅଛନ୍ତି। ଦ୍ୱାରପୀଠା ଠାରୁ ଆରମ୍ଭ କରି ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ସହିତ ଅପେକ୍ଷା କରିଥିଲେ ସେ ସମୟକୁ, ଯେଉଁ ସମୟରେ ଆପଣ ପ୍ରଭୁଙ୍କ ସହିତ ଅନୁଭବରେ ରହିବେ। ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ ସେ ସମୟ କେତେବେଳେ ଆସିବ ଭକ୍ତଙ୍କ ପାଇଁ ଅନୁଭୂତି। ଆମେ ଅନୁଭବର କଥା କହିବୁ। ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟହ ପ୍ରତିଦିନ ପ୍ରସାରିତ ହେଉଥିବା ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଆସିଛି ଅନୁଗୁଳ କାଣ୍ଡସର ନାଲକୋରୁ। ଆମ ନାଁ ବିଷ୍ଣୁପ୍ରିୟା ନାୟକ।
ଅନୁଗୁଳ ଆସିଗଲେ ନାଇଁ? ତାଲଚେର ଅନୁଗୁଳ, ମା ହିଙ୍ଗୁଳାଙ୍କର ପୀଠ।
ଯାଇଥିଲି ପରଦିନ, ଏବେ ପରଦିନ ଯାଇଥିଲି ଦର୍ଶନ କରି। ପ୍ରଭୁଙ୍କର ଗୋଟେ ଚମତ୍କାର ହେଇଛି। ଆମ ଗାଡ଼ିଟି ଖରାପ ହେଇଗଲା, ଅଧା ବାଟ ଯାଇଛୁ ଗାଡ଼ି ଖରାପ ହେଲା, କହିଲେ ଇଞ୍ଜିନ୍ ସିଜ୍ ହେଇଯାଇଛି। ତାପରେ ଏଠୁ ଗାଡ଼ି ଷ୍ଟାର୍ଟ ହେଲାନି, ଅଧା ବାଟରେ ଆଉ କେହି ବି ଏଠି ଗ୍ୟାରେଜ ପତ୍ର ବି ନାହିଁ, କେମିତି ଆମେ ଆସିବୁ ସେଠୁ? ପ୍ରଭୁ ସେଇଠି ଥାଇକିନି ଜଗନ୍ନାଥକୁ ସ୍ମରଣା କଲି, କହିଲି ମା ବିମଳା ତୁ ଏବେ ଏଇ ପାଖକୁ ଆସିଛୁ, ତୁ ପ୍ରଭୁ ଆମକୁ ହଇରାଣ କଲେ ଆମେ କୁଆଡ଼େ ଯିବୁ? 12ଟା ସମୟ ହେଇଛି, ଏତେ ଖରା ସେଦିନ। ସେଥିପାଇଁ ଠାକୁର ପ୍ରଭୁ ସେ ଗ୍ୟାରେଜ ଭାଇ କହିଲା ଆଉ ତୁମ ଗାଡ଼ିଟା ଠିକ୍ ହେଇପାରିବନି, ତୁମେ ଗୋଟେ ଗାଡ଼ି କରିକିନି ଗାଡ଼ିଟାକୁ ନାଲକୋ ନେଇଯାଅ। ସେଠୁ ଗାଡ଼ିଟା ବୁଝିଲୁ 1500 ଟଙ୍କା, ଆଖିରୁ ଲୁହ ବାହାରି ପଡ଼ିଲା। ଠାକୁରକୁ ସେଇଟା ପତିତ ପାବନକୁ ଲକ୍ଷ୍ୟ କରିକିନି ଭାବିଲି, କହିଲି ପ୍ରଭୁ କ'ଣ ହଇରାଣ କରିଦେବ ଆମକୁ, ଠିକ୍ କରିଦେବନି ଗାଡ଼ିଟା ଟିକେ, ଆମେ ଖାଲି ଯାଉ ଭାରି କେମିତି ନାଲକୋ। ସେତିକି କହିଛି। ସେ ତାଙ୍କ ସେଇ ଗ୍ୟାରେଜର ବଡ଼ ମାଲିକ ତାଙ୍କର ଆସିଲେ, କହିଲା ବ୍ୟସ୍ତ ହୁଅନ୍ତିନି, ଏଇଟା ଆମ ଏଇଟା ଠିକ୍ ମୁଁ କରିଦେବି, ଆପଣ ଯିବେ। ସେ ଯେମିତି ଜଗନ୍ନାଥ ପଠେଇଲା ଭଳିଆ ଲାଗିଲା। ତେଣୁ ସିଏ ଆସି ଆମ ଗାଡ଼ିଟାକୁ ଠିକ୍ କରିଦେଲେ, କିନ୍ତୁ ଧୂଆଁ ବାହାରିଲା, କିନ୍ତୁ ଆମେ ଆସିଲୁ ଦର୍ଶନ କରିକିନି, ମାଆଙ୍କର ଭଲରେ ଦର୍ଶନ କରିକିନି ଆମେ ନାଲକୋ ଫେରି ଆସିଲୁ। ଆଉ ଗୋଟିଏ କାଲି ଏମିତି ଆମେ ଆସିଛୁ ଏଠିକି, କାଲି ସମୁଦ୍ରରେ ଗାଧଉଛୁ, ମୋ ନାନୀ ଆମ ସହିତ ଆସିଛି। ସେ ନାନୀର ବ୍ରତଟା ଖସି ପଡ଼ିଲା ସମୁଦ୍ରରେ। ସେଇ ନାନୀ ସେଠୁ ବ୍ୟସ୍ତ ହେଲା। ତାପରେ ମୁଁ କହିଲି ନାନୀ ତୁ ବ୍ୟସ୍ତ ହନି, ମୁଁ ତାକୁ ବୁଝେଇଲି, ମୁଁ କହିଲି ନାନୀ ତୁ ବ୍ୟସ୍ତ ହନି, ଆମେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ଆମେ ଲୋକ ତ ବେଶୀ ବ୍ରତ ହେଲେ ବିସର୍ଜନ କରିଦେଉଛନ୍ତି ନଦୀ ନାଳରେ, ଆଉ ତୋ ବ୍ରତ ଯଦି ଖସି ପଡ଼ିଲା ତୁ କିଛି ବ୍ୟସ୍ତ ହନି। ମୁଁ ନା ତାକୁ ବୁଝେଇଦେଲି, କିନ୍ତୁ ମୋ ମନ ବି ବିସ୍ତଳିତ ହେଇଯାଉଥିଲା। ତେଣୁ ସେଥିପାଇଁ ମୁଁ ସେଠୁ ଜଗନ୍ନାଥକୁ ଏମିତି ଡାକୁଛି, ଆମେ ଲହଡ଼ି ଭାଙ୍ଗୁଛୁ, ମନ ଦୁଃଖ, ନାନୀ ଆଖି ଛଳ ଛଳ କରିଦେଲାଣି। ଜଗନ୍ନାଥକୁ ଡାକିଲି, ଅଧଘଣ୍ଟେ ପରେ ବ୍ରତ ମୋ ସ୍ୱାମୀ ହିଁ ନିଜେ ପାଇଲେ। ସେ ବ୍ରତ ଟିକେ ପାଇ ନାନୀକି ଦେଇଦେଲାକୁ ସେ ବହୁତ ଖୁସି ହେଲା। ପୁଣି ଯାଇ ଲହଡ଼ି ଭାଙ୍ଗିକି ଆମେ ଆସିଲୁ। ଆଉ ଗୋଟିଏ ସାର୍ ଗୋଟିଏ ଅନୁଭୂତି ଅଛି ମୋର। ଆଉ ଗୋଟିଏ ଅନୁଭୂତି, ଏଇ ଦିନେ ଆମ 17 ମସିହାରେ ଆମ ଘରକୁ ଆସିଛନ୍ତି 10-12 ଜଣ ଗୋଟେ ମାର୍ଶଲରେ। ମୁଁ ନାଲକୋରେ ଭଡ଼ା ଅଛି, ସେ ଯେଉଁ ନାନୀ କହୁଛି ମୁଁ ତାଙ୍କ ଘରେ ଭଡ଼ା ଅଛି। ମୁଁ ଦେଖିଲି ମୁଁ 3 ମାଣେ ଚାଉଳ ରୋଷେଇ କରିଛି, ଆମର 12 ଜଣ ଲୋକ ଆସିଲେଣି। କହିଲି କେମିତି ଅତିଥି ଗୁଡ଼ା କ'ଣ ମୋର ହେମିତି ଯିବେ ପ୍ରଭୁ? ସେଇଠି ଏଠୁ ମା ଲକ୍ଷ୍ମୀକି ଡାକିଲି, ଜଗନ୍ନାଥକୁ ଡାକିଲି, କହିଲି ପ୍ରଭୁ ଜଗନ୍ନାଥ ଟିକିଏ ତୁମ ଘରଣୀକୁ ଟିକିଏ କହିଦିଅ, ମୋର ଯେମିତି ମୋର ଯେତିକି ଅତିଥି ଆସିଛନ୍ତି ସେଇଟିକ ଯେମିତି ହେଇଯାଉ, ଅନ୍ନ ସମସ୍ତଙ୍କୁ ପାଇଯାଉ। ଠାକୁରଙ୍କର ଏମିତି ଲୀଳା, ଏମିତି ଅପୂର୍ବ, ସେ ଭାତ ସମସ୍ତେ ଖାଇ, ଆମ 2 ଜଣ ପୁଅ, ଆମେ ସ୍ୱାମୀ ସ୍ତ୍ରୀ 4 ଜଣ ଖାଇବି, ମୁଁ ପଖାଳ ଆହୁରି ପଖାଳିଲି। ସେ ଲକ୍ଷ୍ମୀ କେମିତି ବିଜେ ହେଲେ ପ୍ରଭୁ, ମୁଁ ସେଇଟା ମୋର ବଡ଼ ଅନୁଭୂତି।
ପ୍ରକୃତରେ ଏମିତି ଦିନକୁ ଦିନ ଯେତେ ଆପଣ ଆସିଛନ୍ତି ସବୁ ଅନୁଭବ ଅନୁଭୂତି ପାଇଛନ୍ତି, ଜଗନ୍ନାଥଙ୍କର ଅନୁଭବ ପାଇଛନ୍ତି, ଅନୁଭୂତି, ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ପାଇଛନ୍ତି। ସବୁବେଳେ ଖୋଜନ୍ତି ଜଗନ୍ନାଥଙ୍କୁ ଏବଂ ଲକ୍ଷ୍ମୀଙ୍କୁ, ଯେତେବେଳେ ଯାହା ହେଲେ ବି ଅଭାବ ହେଲେ ଲକ୍ଷ୍ମୀଙ୍କୁ ଏବଂ ବିପଦ ଆସିଲେ
ସେଇ ଲକ୍ଷ୍ମୀ ସାହା ହେଉଛନ୍ତି। ମୋର ଅନ୍ନପୂର୍ଣ୍ଣା ଭଣ୍ଡାର ମୋର ସବୁର୍ଣ୍ଣ ସମ୍ପୂର୍ଣ୍ଣ କରିକି ରଖିଛନ୍ତି। ଏତିକି ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏତିକି କହିଛି, ସମସ୍ତଙ୍କ ମଙ୍ଗଳ କରନ୍ତୁ, ଜଗତ କଲ୍ୟାଣ ହଉ, ଜଗନ୍ନାଥକୁ ବିଶ୍ୱାସ କରନ୍ତୁ। ବୁଢ଼ା ବୁଢ଼ୀ ମାନେ କାନ୍ଦୁଛନ୍ତି ଆସିପାରୁନାହାନ୍ତି ବୋଲି, ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସେ ଦେଖିକିନି ବହୁତ ଖୁସି ହେଇ ନମିତା ମ୍ୟାଡ଼ାମ ଅଗ୍ରୱାଲ ସାର୍କୁ ବହୁତ ପ୍ରଶଂସା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ତାଙ୍କ ସାନ ପୁଅ ଦେହ ପୁରା ସୁସ୍ଥ ହେଇଯାଉ, ପୁରା ଭଲ ହେଇଯାଉ।
ଆପଣ ତ ଜୟ ଜଗନ୍ନାଥ ଟିଭି ଅନ୍ୟମାନେ ଦେଖନ୍ତି, ବୃଦ୍ଧ ବୁଢ଼ା ବାପା ମା ମାନେ ଦେଖୁଛନ୍ତି, ଆପଣ କେତେ ସମୟ ନିଜ ପିଲାଙ୍କୁ ନେଇ ଦେଖନ୍ତି?
ମୁଁ ସକାଳୁ ନିହାତି ମୁଁ ଉଠିଲା କ୍ଷଣ ଆମ ଟିଭିଟା ମୁଁ ଲଗେଇବି। ଛୁଆ ସ୍କୁଲ ଯାଉଛନ୍ତି, ଉଠିକିନି ମୁଁ ଟିଭିଟା ଲଗେଇବି, ଜୟ ଜଗନ୍ନାଥ ଚ୍ୟାନେଲ ଭଜନ ଚାଲୁଥିବ, ତାର ଦ୍ୱାର ଫିଟା ଦେଖିବି। ତାପରେ ସେଠି ସେଇ ସମୟରେ ମୁଁ ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ଆସିକିନି ଟିଭି ଦେଖିଲା ବେଳକୁ କେଉଁଦିନ ଅନୁଭୂତି ହେଇଥାଏ, କେଉଁଦିନ ହେଇନଥାଏ। ଏମିତି ଟିଭି ଚାଲୁଥାଏ, ମୁଁ ଠାକୁର କରୁଥାଏ। ଏମିତି ସବୁଦିନ ଆମର କାନରେ ମୋର ବାଜୁଥାଏ। ମୋ ଭଉଣୀ କହିବ, ତୁ କିଛି କର ନ କର, ମୋ ଦେହ ଟିକେ, ମୋ ଅଣ୍ଟା ଦରଜ ଟିକେ, ମୁଁ ଟିକେ ମୋଟା ହେଇଯାଇଛି, ମୋ ଅଣ୍ଟା ଦରଜ। ମୋ ଭଉଣୀ କହିବ, ତୁ ଜଗନ୍ନାଥ ଚ୍ୟାନେଲ ତୁ ନ ଦେଖେ, ରୋଷେଇ କର, କିନ୍ତୁ ତୋ କର୍ଣ୍ଣରେ ବାଜୁ, ହେଟା ବାଜୁ ଯେ ତୋ ଦେହ ଭଲ କରିଦେବେ ଜଗନ୍ନାଥ। ଜଗନ୍ନାଥକୁ ତୁ ବିଶ୍ୱାସ କର, ଜଗନ୍ନାଥ ଯୋଉଠି ଥାଇକିନି ବିଶ୍ୱାସ କର। ମୁଁ ଟିକେ ଆସିପାରୁନି, ବହୁତ ଭିଡ଼, ବହୁତ କଷ୍ଟରେ ବି କାଲି ଯାଇ ଦର୍ଶନ କଲି। ଆଜି ବି ଭଲରେ ଜଗନ୍ନାଥକୁ ଦର୍ଶନ କଲି, ମଙ୍ଗଳ
ଯେତେବେଳେ ଦର୍ଶନ ମିଳିଯାଏ, ଆପଣ କହୁଛନ୍ତି ଆଉ କିଛି ଆବଶ୍ୟକତା ନଥାଏ।
କିଛି ଆବଶ୍ୟକ
କାଲିଠୁ ଆସିଲେଣି ଦର୍ଶନ କରି କରି, ଆଜି ମଧ୍ୟ ଯାଉଛନ୍ତି। ଆଜି ପ୍ରାତଃ ସମୟରେ ଯାଇଥିଲେ ଦର୍ଶନ ନା ମଙ୍ଗଳ ଆଳତି?
ନାଇଁ, ମଙ୍ଗଳ ଆଳତି। ଏଇ ସକାଳୁ 3ଟାରୁ ଆସିକି ଲାଇନରେ ଛିଡ଼ା ହେଇକିନି ମଙ୍ଗଳ ଆଳତି ଦେଖି ଠାକୁରକୁ, ପ୍ରଭୁ ଜୟ ଜଗନ୍ନାଥକୁ ଦର୍ଶନ କଲି। ସେଇଟା କାଲିଠୁ ଭାବି ଭାବି ଆସୁଥିଲି କିନ୍ତୁ
ଆପଣ ଯାହା ଭାବୁଛନ୍ତି ମହାପ୍ରଭୁ ତାହା ହିଁ ପୂରଣ କରୁଛନ୍ତି, ସେମିତି ଭାବନ୍ତୁ। ଦର୍ଶନ କଥା ବି କହିଲେ, ଜୀବନର ଅନୁଭୂତି କଥା ବି କହିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବିଜୟ କୁମାର ରାଉତ। ମୁଁ ଆକ୍ଚୁଆଲି ଏବେ ବେଙ୍ଗଲୁରୁ ଆସିଛି। ଆମ ଘର ସୋର ବାଲେଶ୍ୱର।
ସୋର ବାଲେଶ୍ୱର, ବାଙ୍ଗାଲୋର ପଳେଇଲେ?
ଆଜ୍ଞା।
କର୍ମ କିଛି ରହିଛି?
ଆଜ୍ଞା, ଗୋଟେ ଘରୋଇ କମ୍ପାନୀରେ ଷ୍ଟୋର ମ୍ୟାନେଜର ଭାବରେ କାମ କରୁଛି।
ଏତେ ଦୂରକୁ ଯିବାକୁ କାହିଁ ଚିନ୍ତା କଲେ, କ'ଣ ପାଇଁ?
ସାର୍, ଓଡ଼ିଶାରେ ତ କିଛି ସେଭଳିଆ ପରିସ୍ଥିତି ନାହିଁ। ଆଉ ଏବେ ଏବେ କରୁଥିଲି 2-4 ବର୍ଷ ତଳରେ ଭୁବନେଶ୍ୱରରେ ଖାଲି 6000 ରୁପିସ୍ ମିଳୁଥିଲା।
ପ୍ରକୃତରେ ଆଉ ଟିକେ ଅଧିକ ଉପାର୍ଜନ ପାଇଁ ବାହାରକୁ ଯିବାକୁ ପଡ଼ୁଛି, କିନ୍ତୁ ୟା ଭିତରେ ଅଭାବ ଥାଉ କି ଯାହା ବି ଥାଉ, ପ୍ରଭୁଙ୍କୁ ନେଇକି ଆପଣ ଅନୁଭୂତି ପାଇଛନ୍ତି ବା ପ୍ରଭୁଙ୍କୁ ଚିନ୍ତା କରନ୍ତି।
ଆଜ୍ଞା।
ଈଶ୍ୱର ବିଶ୍ୱାସୀ ନାଇଁ?
ଆଜ୍ଞା ସାର୍।
ଅନୁଭୂତି ଗୋଟେ ପାଇଛନ୍ତି, କ'ଣ କହିଲେ?
ସାର୍, ମୁଁ ଯେତେବେଳେ ବେଙ୍ଗଲୁରୁ ଘରକୁ ଆସେ, ଆମର ବେଙ୍ଗଲୁରୁ ଗୋଟେ ଟ୍ରେନ୍ ଆସୁଛି ଡାଇରେକ୍ଟ ପୁରୀ ପାଇଁ ଶନିବାର ରାତିରେ। ପ୍ରାୟ ପ୍ରତ୍ୟେକ ଥର ମୁଁ ଡାଇରେକ୍ଟ ପୁରୀ ଆସେ। ପଛଥର ଆମର ଯେଉଁଦିନ ଆସିମି ପୁରୀ ପାଇଁ ମୁଁ ଟିକେଟ୍ ନେଇଥିଲିନି। ତ ଫ୍ୟାମିଲି କହିନି ଚାଲ ଯିବା ପୁରୀ। ତ କହିଲେ ଆମର ତ ଟିକେଟ୍ ନାହିଁ। ମୁଁ ନି କିଛି ଅସୁବିଧା ହେବନି, ଆମେ ଜଗନ୍ନାଥଙ୍କ ନାଁ ଧରିକି ଯିବା, ତ ଯାଇକି ଦେଖିବା, କିଛି ଅସୁବିଧା ହେବନି, ଆସ। ତ ସେଇଦିନ ଆମ ସାନ ଭାଇର ବି ଡେଲିଭରି ଥିଲା। ତ କହିଲେ ଡେଲିଭରି ବି ଅଛି, ଟିକେଟ୍ ବି ନେଇନ। ମୁଁ ଜଗାଙ୍କ ନାଁ ନିଅ, ଘରୁ ବାହାର, କିଛି ଅସୁବିଧା ହେବନି। ଆସିଲୁ, ଆସିକି ପୁରୀରେ ଆଉ କେହି ଟିଟି ଧରିଲେନି। ଜଗନ୍ନାଥଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଆସିନୁ। ଆସିକି ଏଠି ଦର୍ଶନ ସାରିକି ଗଲୁ। ତା ପରଦିନ ଡେଲିଭରି ହେଇଗଲା, ସେଦିନ ବି ହେଲାନି। ମାନେ ଏତେ ଖୁସି, ଏତେ ଖୁସି, ଏତେ ଆନନ୍ଦ ଜଗାକୁ ଦର୍ଶନ କରିବାର।
ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ଜଗନ୍ନାଥଙ୍କର ନାଁ ଉଚ୍ଚାରଣ କରି ବାହାରି ପଡ଼ିବା, କୌଣସି ବିଘ୍ନ ହେବନି, କୌଣସି ଅସୁବିଧା ହେବନି, ଏ ବିଶ୍ୱାସଟି କେବେ ଆପଣଙ୍କର ଆସିଲା ଆପଣଙ୍କ ମନ ଭିତରେ?
ଆଜ୍ଞା, ମୋର ସାନ ଝିଅ ହେଲା ପରେ ମୋର ଏସବୁ ବିଶ୍ୱାସ, ଠାକୁରଙ୍କୁ ବିଶ୍ୱାସ କରିବା, ଭକ୍ତି କରିବା ସବୁ ଆସିଲା ସାର୍। ନହେଲେ ଆଗରୁ ମୁଁ କେବେ ଠାକୁରଙ୍କ ପ୍ରତି ଏତେ ସ୍ନେହ ମାୟା ଥିଲାନି। ଏଇ ମୋର ସାନ ଝିଅ ହେଲା ପରେ ମୋ ଅନ୍ତରରେ କହୁଛି ସାର୍, ମୋର ସବୁ ଭକ୍ତି, ପ୍ରେମ, ଆନନ୍ଦ ସବୁ ଆସିଲା।
କ'ଣ ହେଲା କି ଏମିତି ସାନ ଝିଅ ବେଳକୁ ଆପଣ ସମ୍ପୂର୍ଣ୍ଣ ଭାବେ ସମର୍ପିତ ମହାପ୍ରଭୁଙ୍କ ପ୍ରତି ହେଲେ?
ଆଜ୍ଞା, ମୋର ଆକ୍ଚୁଆଲି ଆଗରୁ ବଡ଼ ଥିଲା। ତାପରେ ସମସ୍ତେ ଚାହାନ୍ତି ଗୋଟେ ପୁଅ ହେବା ପାଇଁ, କାହିଁକିନା ମୋ ଭାଇର ତିନିଟା ଝିଅ, ମଝିଆ ଭାଇର ଝିଅ, ମୋର ବି ଦୁଇଟା ଝିଅ ହେଲା। ତ ଆମେ ଚାହୁଁଥିଲୁ ପୁଅ ହେବା ପାଇଁ। ମୁଁ ଠାକୁରଙ୍କୁ ଢେର ଭକ୍ତି କଲି, ଗୋଟେ ପୁଅ ହଉ, ପୁଅ ହଉ, ହେଲାନି। ମୁଁ ଠାକୁର ଦେଇଦେଲି, ମାନେ ଆମ ଘରକୁ ଲକ୍ଷ୍ମୀ ଆଇଛନ୍ତି। ଆମ ସାନ ଝିଅ ହେବା ପରଠୁ ମୋର ଇନକମର ବି ବୃଦ୍ଧି ଘଟିଛି, ଆଉ ଲୋକଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଠାକୁରଙ୍କ ପ୍ରତି ଭକ୍ତି ସବୁ ବଢ଼ୁଛି ସାର୍ ମୋର। ଏବେ ବି ମୁଁ ଏବେ ଏଇ ଏତେ ଭଲ ଷ୍ଟେଜରେ ଅଛି ମୋ ସାନ ଝିଅ ହେଲା ପରେ। ସେଇଥିପାଇଁ ମୁଁ ମୋ ସାନ ଝିଅକୁ ବେଶୀ ଭଲ ପାଉଛି ସାର୍।
ପ୍ରକୃତରେ ଯେଉଁ କହିଲେ ଅଧିକ ଉପାର୍ଜନ କରିବା ପାଇଁ ଆପଣ ଏତେ ଦୂରକୁ ଯାଇଛନ୍ତି, କିନ୍ତୁ ଝିଅଟିଏ ପ୍ରଭୁ ଦେଲେ, ଏବଂ ସେଇ ପ୍ରଭୁ ଝିଅଟେ ଦେଇନାହାନ୍ତି ଯେ କୃପା କଲେ ଯେ ଆପଣଙ୍କର ଆଶା ଥିଲା ମୁଁ ଅଧିକ ଉପାର୍ଜନ କରିବି, ନିଜେ କହୁଛନ୍ତି ମୁଁ ଯେତିକି ରୋଜଗାର କରୁଛି ତାଠୁ ଯଥେଷ୍ଟ, ମୁଁ ଆଶାଠୁ ଅଧିକା ରୋଜଗାର କରୁଛି।
ଆଜ୍ଞା।
ଇଏ ତ କର୍ମକୁ ନେଇକି, ଜୀବିକାକୁ ନେଇ ଆପଣ ଅନୁଭବ କଲେ, ପ୍ରଭୁଙ୍କୁ ଡାକିଛନ୍ତି, କୃପା କଥା କହିଲେ। କିନ୍ତୁ ନିଜର ଜୀବନ ପ୍ରତି ସମସ୍ତଙ୍କର ଥାଏ ଗୋଟେ ଗୋଟେ ଅନୁଭବ, ସେମିତି କିଛି ଗୋଟେ ଜୀବନ ପ୍ରତି ଅନୁଭବ ଆସିଥିବ କିଛି କିଛି?
ସାର୍, ସେମିତି ତ ଏପର୍ଯ୍ୟନ୍ତ ବିପଦ ତ ଆସିଛି, ମୁଁ କହୁନାହିଁ। ମୋ ମାନେ ଆଗରୁ ମୁଁ ଜଗନ୍ନାଥଙ୍କୁ କେବେ ଡାକେନି, ତ ଏଇ ଝିଅ ହେଲା ପରେ ମୋର ଭକ୍ତି ଭାବ ଆସିଲା। ବିପଦ ବହୁତ ଅଛି, ଜଗନ୍ନାଥଙ୍କୁ ଡାକିଦିଏ ଥରେ ଥରେ। ବିପଦ ହେଲା ସାର୍, ମୁଁ ଛୁଆଟି ବେଳରେ ଜାଗେ ଏଇ ସାଇକେଲ ଚଲଉ ଚଲଉ ଗୋଟେ କାମୁଡ଼ା କୁକୁର ଆସିକି କାମୁଡ଼ି ଦେଇଥିଲା। ହଁ, ମୁଁ ରଡ଼ି କରୁଥାଏ ଏଣେ, ହେ ଠାକୁରେ ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ। ସେଇଠୁ କେହି ଜଣେ ଚାଲି ଆଇଲା, ଆସିକି ହଳଦୀ ପାଣି ଆଣିଲା, ଆଣିକି ଯେଉଁଠି କୁକୁର କାମୁଡ଼ୁଥିଲାନି ସେଇଠି ପକେଇଦେଲା। ପକେଇଦେଲା ପରେ ଟିକେ ପୁଡ଼ା ପୁଡ଼ା କମିଗଲା। ତାପରେ ଆମ ଘରକୁ ଖବର ଦେଲେ, ଘର ଲୋକ ଆସିକି ନେଇକି ଗଲେ। ତାପରେ ଦେଖିଲାକୁ ମୁଁ କିଏ କିଏ ପକେଇଲା ହଳଦୀ ପାଣି, କିଏ ପକେଇଲା ହଳଦୀ ପାଣି, ମାନେ କହିଲେ ଯେ କିଏ ପକେଇକି ପଳେଇ ଯାଇଛି। ହଁ, ସେଇଠୁ ଘର ଲୋକ ଆସିକି ପୁଣି ମେଡ଼ିକାଲ ଟ୍ରିଟମେଣ୍ଟ ହେଲି ସାର୍।
ଇଏ ହଳଦୀ ପାଣି ପକେଇଥିବା ବ୍ୟକ୍ତି କି ଆପଣ ହିଁ ଦେଖିଛନ୍ତି ଏବଂ ଆଉ ତାପରେ ପାଇନାହାନ୍ତି?
ଦେଖିଛି, ମୁଁ ଚିହ୍ନି ପାରୁନାହିଁ ମାନେ ସେ କିଏ ବୋଲି।
ଏମିତି ବି ଘଟଣା ହେଲେ ବି ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼େ।
ହଁ ଆଜ୍ଞା।
ସବୁ ଅନୁଭୂତି କହିଲେ, ବାଙ୍ଗାଲୋରରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଆଉ କେତେ ଦେଖନ୍ତି, କେମିତି ଅନୁପ୍ରାଣିତ ହେଇଛନ୍ତି?
ସାର୍, ଏଇ ଜୟ ଜଗନ୍ନାଥ ଟିଭି ଦେଖିକି ମୁଁ ପୁରୀ ଆସିବା ଚାଲୁ କଲି, କାହିଁକି ନା ଜୟ ଜଗନ୍ନାଥ ଟିଭି ମୋତେ ଏଇ DTH ଯେଉଁ ଆମେ ଲଗେଇନୁ, ସେଇ କଷ୍ଟମର କେୟାର ବାଲା ଫୋନ୍ କଲେ, ତମେ ଓଡ଼ିଆ ଚ୍ୟାନେଲ୍ ଲଗାଅ, ଜୟ ଜଗନ୍ନାଥ ଟିଭି ଆସୁଛି, କେତେ ଟଙ୍କା? ନା ସବୁ ଫ୍ରି। ମୁଁ ଏବେ ଲଗେଇ ଦିଅନ୍ତୁ। ଲଗେଇଦେଲେ। ଆପଣ ବିଶ୍ୱାସ କରିବେନି, ମୁଁ ସକାଳୁ ଉଠିବି, ମୁହଁ ଧୋଇମି ନା ଆଗେ ଟିଭି ଖୋଲିମି, ଆଉ ଜୟ ଜଗନ୍ନାଥ ହିଁ ଟିଭି ଖୋଲିମି। ସେ ଯେତେ ବଡ଼ ଚ୍ୟାନେଲ୍ ଥାଉ ବରଂ ଆଗେ ମୁଁ ଜୟ ଜଗନ୍ନାଥ ଟିଭି ଖୋଲିବି, ଦେଖିବି, ତାପରେ ପୁଣି ମୁହଁ ଧୋଇତେ ଯିମି। ମୁହଁ ଧୋଇକି ଆସିକି ପୁଣି ଠାକୁରଙ୍କୁ ଦର୍ଶନ କରିବି। ମୁହଁ ଧୋଇବା ପୂର୍ବରୁ ଥରେ ଦର୍ଶନ କରିମି, ପରେ ଥରେ ଦର୍ଶନ କରିମି। ଆଉ ଯଦି ବି କରେଣ୍ଟ ଯାଇଥିବ, ମୁଁ ମୋବାଇଲ ୟୁଟିଭିର ଯେ ଜୟ ଜଗନ୍ନାଥ ଲାଇଭ୍ ଟିଭି ଦେଖାଉଛି, ମୋବାଇଲ ଚଲେଇ ଦିଏ। ଏବେ ବି ଟ୍ରେନ୍ରୁ ଓହ୍ଲେଇକି ଆସିକି ହୋଟେଲରେ ଯେବେ ରହିନି, ଟିଭି ନାହିଁ ହୋଟେଲରେ ଦେଇନାହାନ୍ତି, ଜୟ ଜଗନ୍ନାଥ ଟିଭି ଓପନ୍ କରିକି ଦର୍ଶନ କରିକି ତାପରେ ଆଳତି ଦେଖିକି ଆସିଲି। ଆଉ ପୁଣି କମ୍ପାନୀରେ ଯେତେବେଳେ ବସେ, ଟିକିଏ ବି ଟାଇମ୍ ମିଳିଲେ ଜୟ ଜଗନ୍ନାଥ ଟିଭି ଦେଖିଦିଏ। ଆଉ ଟେନସନ୍ ଫେନସନ୍ ହେଇଗଲେ ବାଥରୁମ୍କୁ ପଳେଇମି, ବାଥରୁମ୍ ଯାଇକି ଜୟ ଜଗନ୍ନାଥ ଟିକେ ଟିଭି ଦେଖିଦେବି, ଦେଖିଦେଇକି ପୁଣି ଆସିମି, ମନ ପୁରା ପବିତ୍ର ହେଇଯିବ ସାର୍। ଆଉ ଏବେ ଦର୍ଶନ କରି ଏବେ ବି ଦେଖନ୍ତୁ ମୋ ଆଖିରୁ ଲୁହ ଝଡ଼ୁଛି ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ପ୍ରଭୁଙ୍କ ପ୍ରତି ସେମିତି ସମ୍ପୂର୍ଣ୍ଣ ସମର୍ପିତ ଥାଆନ୍ତୁ, ଦେଖିବାର ବ୍ୟାକୁଳତା ମନ ଭିତରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭବର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଧାଂଶୁ କୁମାର ନାଥ। ସୁଧାଂଶୁ କୁମାର ନାଥ।
କୋଉଠୁ ଆସିଛନ୍ତି?
ଝାରସୁଗୁଡ଼ା ସାହାପଡ଼ା।
ଅନୁଭବ ଦିନ ଆପଣଙ୍କର କ'ଣ ଥିଲା?
ଅନୁଭବ ଆମେ ବହୁତ କିଛି କାଳିଆର ଲୀଳା କିଛି କହିବାଟା ଗୋଟେ ବହୁତ ବହୁତ ଇଏ କାଳିଆ ଲୀଳା କ'ଣ କହିବି ଅନୁଭବ।
ଗୋଟିଏ ଅନୁଭୂତି ଜୀବନର ସାମ୍ନା କରନାହାନ୍ତି, ଜୀବନର ଘଟଣା ଗୋଟିଏ, ସେ ଲୀଳାକୁ ନେଇକି ଆପଣଙ୍କର ଯେମିତି ଭକ୍ତମାନେ କହୁଛନ୍ତି ବିପଦ ଆପଦରେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ଆପଣଙ୍କର ସେମିତି ଗୋଟିଏ ଦିନ କଥା କୁହନ୍ତୁ।
ମୋର ପୁଅ ଏଇଠୁ ଆମେ 5 ବର୍ଷ ଥିଲା ଆସିଥିଲୁ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି, ବାପା ମା ସମସ୍ତେ। ସେତେବେଳେ ଟିକେ ଆମର ଇଏ ଥିଲା, ଆର୍ଥିକ ଅବସ୍ଥା କମ୍ ଥିଲା। ଏବେ ଟିକେ ଭଲ ଇଏ କରିକିରି କାଳିଆର ଭରସାରେ ଭଲ ଅଛୁ।
ଆର୍ଥିକ ଅବସ୍ଥା ଯେତେବେଳେ ଆପଣଙ୍କର ସ୍ୱଚ୍ଛ ନଥିଲା, ଅଭାବ ଥିଲା, ସେତେବେଳେ ବି ଭରସା ବଳିଛି ଜଗନ୍ନାଥଙ୍କ ପ୍ରତି।
ଜଗନ୍ନାଥଙ୍କ ପ୍ରତି ଥିଲା ଆଜ୍ଞା।
ତାଙ୍କରି ଦୟାରୁ ଏବେ ଆର୍ଥିକ ଅବସ୍ଥା କେମିତି?
ଭଲ ଅଛି, ଭଲ ଅଛି ଆଜ୍ଞା, ଭଲ ଅଛି।
କ'ଣ କରୁଛନ୍ତି ଯେ ଭଲ କହୁଛନ୍ତି?
ଗାଡ଼ି ଚଲାଉଛି ଆଜ୍ଞା ଝାରସୁଗୁଡ଼ାରେ ଆଜ୍ଞା। ଜୟ ଜଗନ୍ନାଥ।
ନିଜ କର୍ମ ଭିତରେ ଯେତେବେଳେ ନିଜେ କରିକି କର୍ମକୁ କହୁଛନ୍ତି ପ୍ରଭୁଙ୍କର କୃପାରୁ ମୋତେ ଭଲରେ ରଖିଛନ୍ତି। ଗାଡ଼ି ଯେତେବେଳେ ଚଲାଉଛନ୍ତି, ଗାଡ଼ି ଚଲେଇଲା ଭିତରେ ଏମିତି କେତେ ବର୍ଷ ଗାଡ଼ି ଚଲେଇଲେ?
5 ବର୍ଷ ହେଲାଣି।
5 ବର୍ଷ ଭିତରେ ଚଲେଇଲା ଭିତରେ କିଛି ଅନୁଭବ, କିଛି ଘଟଣା, କିଛି ଦୁର୍ଘଟଣା ହେଇନି?
ନା ନା, କିଛି ହେଇନି।
ଆଶୀର୍ବାଦ ରହିଛି ଆପଣ ଝାରସୁଗୁଡ଼ାରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କାଳିଆର। ଆଜ୍ଞା ଆଜ୍ଞା, କାମ କରିକିରି ଆସିଲା ବେଳେ ଦେଖେ ଆଜ୍ଞା, ଏଇ ଆପଣଙ୍କର ଏଇଟା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଅନୁଭୂତିର କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସୁଧୀର କୁମାର ରାଉତ, ବରାହ କ୍ଷେତ୍ର, ଆଳି, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଲେ ନାଇଁ?
ଆଜ୍ଞା।
ପ୍ରଭୁଙ୍କ ଦର୍ଶନ ସରିଛି?
ଆଜ୍ଞା।
ଅନୁଭୂତି ଅନୁଭବ କଲେ ମହାପ୍ରଭୁଙ୍କ ନାଇଁ?
ଆଜ୍ଞା।
କ'ଣ ଆଜି ପ୍ରଥମେ ଏ ପ୍ରକାର ବସ୍ତ୍ର କ'ଣ?
ଏଇଟା ଆମେ ଯାଇଥିଲୁ ତୀର୍ଥରେ, ଯାଇଥିଲୁ ମଧ୍ୟପ୍ରଦେଶର ମହାକାଲେଶ୍ୱର, ଓମକାଲେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଆମେ ଯେତେବେଳେ ବି ଯେଉଁଠିକି ତୀର୍ଥରେ ଯାଉ, ଯେହେତୁ ଆମର କୋଟି ଓଡ଼ିଆଙ୍କ ମଉଡ଼ମଣି, ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ କାଳିଆ ସାଆନ୍ତ, ଏଥର କୌଣସି ତୀର୍ଥରେ ବାହାରିବା ପୂର୍ବରୁ କାଳିଆ ସାଆନ୍ତକୁ ଦର୍ଶନ କରି ଯାଉ, ନଚେତ ସେଠୁ ଫେରିଲା ପରେ ଦର୍ଶନ କରି ମାନେ ଆସି ଦର୍ଶନ କଲା ପରେ ଘରକୁ ଆମେ ଫେରୁ। ତ ଆମେ କାଲି ରାତି 8:30ରେ ଆସି ପହଞ୍ଚିଲୁ ଆମେ ପୁରୀରେ। ତ କାଲି ରାତିରେ ଆଉ ଦର୍ଶନ କରିବା ସମ୍ଭବପର ହୋଇନଥିଲା, ବହୁତ ଥକା ଲାଗିଥିଲା। ଆଜି ସକାଳ ଭୋର 3ଟାରୁ ଉଠି ଗାଧୁଆ ପାଧୁଆ କରି 4ଟାରୁ ଆସି ଲାଇନରେ ରହି ଦର୍ଶନ କଲୁ।
ଅଭିଳାଷ ପୂରଣ ହେଇଛି, ଇଚ୍ଛା ମଧ୍ୟ ପୂରଣ ହେଇଛି ନାଇଁ? ଅନୁଭୂତିକି ଯିବା। ଏ କାର୍ଯ୍ୟକ୍ରମକୁ ଯେତେବେଳେ ଆସିଲେ, ମନ୍ଦିରକୁ ଗଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଏବଂ ଏ ସ୍ଥାନକୁ ଆସିଲେ ପ୍ରଭୁଙ୍କ ଅନୁଭବ କୃପାର କଥା କହିବାକୁ, ଜୀବନର କ'ଣ ଘଟଣା ଘଟିଲା ଯେ ପ୍ରଭୁଙ୍କୁ ଆପଣ ପାଇଛନ୍ତି?
ପ୍ରଭୁଙ୍କୁ ଯେବେଠାରୁ ମାନେ ନିଜେ ନିଜକୁ ଜାଣିପାରିଲି ଠିକ୍ ସେ, ତ ସେବେଠାରୁ ଜାଣିଲୁ ଯେ ଆମେ ମାନେ ଆମର ନିଜର ବାପା ମାଆଙ୍କ ପରେ ଯଦି ପ୍ରକୃତ ଭଗବାନ ଆଜିର ଦୁନିଆରେ ପ୍ରକୃତ କାହାକୁ ଭରସା କରିହେବ, ସେ ହେଉଛନ୍ତି କାଳିଆ ସାଆନ୍ତ, ଯିଏକି ଭାବର ଠାକୁର। ମାନେ ତାଙ୍କୁ ମାଗିଲେ କିଛି ମିଳିବନି, ଖାଲି ଭାବରେ ନେଇ ଆସିଲେ ସବୁ କିଛି ମିଳିବ।
ଯେଉଁ ଭରସାର ଠାକୁର ବୋଲି ସ୍ୱୀକାର କରିଯାଇଛନ୍ତି ଏବଂ ସେଇ ଭରସାରେ ଜୀବନକୁ ଆଗକୁ ନେଉଛନ୍ତି, ତା ଭିତରେ ଜୀବନ ଆଗକୁ ନେବା ଭିତରେ ଗୋଟିଏ ଦିନ ଏମିତି କ'ଣ ହେଇଥିବ, ଯେମିତି ଭକ୍ତମାନେ କହୁଛନ୍ତି, ଆପଣ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ସେମିତି ନିଜର ଗୋଟିଏ ଘଟଣା ଗୋଟେ କୁହନ୍ତୁ।
ମୋର ଜୀବନରେ ଏମିତି ବହୁତ ଅନୁଭୂତି ଅଛି। ତା ମଧ୍ୟରୁ ଏବେ ରିସେଣ୍ଟ ଆମର ବାପାଙ୍କର 2021ରୁ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ବାକି ମୁଁ ମେଡ଼ିକାଲରେ ବାପାଙ୍କୁ ଟ୍ରିଟମେଣ୍ଟ କରେ, କିନ୍ତୁ ସବୁବେଳେ ମୋର ଜଗନ୍ନାଥଙ୍କ ଉପରେ ଭରସା ଥାଏ। କିନ୍ତୁ ମଣିଷ ତ ଆଜି ଜନ୍ମ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୁଁ ଚାହେଁ ମାନେ ଯେତିକି ଦିନ ବି ରହନ୍ତୁ ଟିକେ ସୁସ୍ଥ, ମାନେ କଷ୍ଟ ଅନୁଭବ ନ କରି ରହନ୍ତୁ। ବାପାଙ୍କର ଏ ଫେବୃଆରୀ 26 ତାରିଖ ଦିନ ଦେହ ଖରାପ ହେଲା। 26 ତାରିଖ ଦିନ ଦେହ ଖରାପ ହେଲା, 28 ତାରିଖ ଦିନ ଆମେ ନେଇକିନା ଆସିଲୁ କଟକର SCB medical. SCB medical ଆଣିଲା ପରେ ବାପାଙ୍କର 28 ତାରିଖ ଦିନ ଆଡ଼ମିସନ୍ ହେଲେ। ଆଡ଼ମିସନ୍ ହେଲା ପରେ 1 ତାରିଖ ଦିନ ବାପାଙ୍କୁ ଆଇସିୟୁରେ ଆଡ଼ମିଟ୍ କରାଗଲା। 1 ତାରିଖରେ ଆଡ଼ମିସନ୍ କଲା ପରେ ବାପାଙ୍କର ଚିକିତ୍ସା କରାଗଲା। ଚିକିତ୍ସା ପରେ ବାପା 4 ତାରିଖ ରାତିଠୁ ବାପାଙ୍କର ଦେହ ବହୁତ ଅତ୍ୟଧିକ ଖରାପ ହେଲା, ଯେଉଁଟାକି ବହୁତ ବାପା ମାନେ ଖରାପ କଥା ମାଇଣ୍ଡ କି ଆସିଲା ବାପାଙ୍କର। କହିଲେ ମୁଁ ଆଉ ଏମିତି ବଞ୍ଚିବିନି, ଭଲ ହେବିନି, ମୋତେ ନେଇ ଚାଲ, ଇଏ କର। ତ ମୁଁ ଜାଣିଛି କାଳିଆ ସାଆନ୍ତଙ୍କୁ କିଛି ମାଗିଲେ ସିଏ ମାନେ ଚାଲାକ ହେଇଯିବେ, ମୁଁ ଯେତିକି ଜାଣିଛି, ମାନେ କିଛି ଦେବେନି। ତ ମନ ଭିତରେ ଗୋଟେ ଭାବରେ ରଖିଦେଲି ଯେ ବାପା ଯଦି ଏଇଠୁ ସୁସ୍ଥ ହେଇକିନା, ମାନେ ଯଦି ଆପଣ ସୁସ୍ଥ କରି ଘରକୁ ଫେରାଇ ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ମୋ ବାପାଙ୍କୁ ନେଇ ଘରେ ଛାଡ଼ିଲା ପରେ ଆସିକି ପୁରୀରେ ମୁଣ୍ଡନ ହେଇକି ଯିବି। ତ ବାପା ଯାହା ପ୍ରଭୁଙ୍କର ଇଚ୍ଛା ଥିଲା ବାପା ସୁସ୍ଥ ହେବେ ବୋଲି, ବାପାଙ୍କୁ 10 ତାରିଖ ଦିନ ଆଇସିୟୁରୁ ଡିସଚାର୍ଜ, ଡାକ୍ତରମାନେ 10 ତାରିଖ ଦିନ ଡିସଚାର୍ଜ କଲେ। ଡିସଚାର୍ଜ କଲା ପରେ ଆମେ 10 ତାରିଖ ଦିନ ଘରକୁ ଗଲୁ। 10 ତାରିଖ ଦିନ ଘରକୁ ଗଲା ପରେ ଆମର 13 ତାରିଖ ଥିଲା ଏକାଦଶୀ। ଏକାଦଶୀ ଦିନ ମୁଁ ପୁରୀ ଆସିଥିଲି। 14 ତାରିଖ ମୁଣ୍ଡନ ହେବା ପରେ ମୁଁ ଘରକୁ ଗଲି।
ପ୍ରକୃତିରେ ଅନୁଭବ ତ ପାଇଛନ୍ତି ଜଗନ୍ନାଥଙ୍କର କୃପା ମଧ୍ୟ ଇଏ ବାପାଙ୍କ ପାଇଁ ଯେଉଁ କହିଲେ, ବାପାଙ୍କର ଅସୁସ୍ଥତା ପାଇଁ ଜଗନ୍ନାଥଙ୍କୁ କହିବେନି, ଜଗନ୍ନାଥଙ୍କୁ କହିଲେ ଜଗନ୍ନାଥ ଚାଲାକ ହେଇଯିବେ, କିନ୍ତୁ ଆପଣ ଜଗନ୍ନାଥଙ୍କଠୁ ଆହୁରି ଅଧିକା ଚାଲାକ, କିଛି ମାଗିଲେନି।
ଅଧିକ ଚାଲାକ ଆମେ ଜାଣିଛୁ ଠାକୁରଙ୍କୁ, ମାନେ ସିଏ ହେଉଛନ୍ତି ଭାବର ଠାକୁର, ଯଦି ଭାବନା ଭିତରେ ନେଇ
ସଦାବେଳେ ଭକ୍ତାଧୀନ ପରା, ଭକ୍ତ ପାଖରେ ସିଏ ହାରିବେ। ତେଣୁକରି ଆପଣ ସେଇଥିପାଇଁ କହିଲି, ଆପଣ ଯେଉଁ ଭାବ ଯାହାର ସେଇ ଭାବନା ମନରେ ଚିନ୍ତା କଲେ, ମାଗିଦେଲେ ହୁଏତ ପ୍ରଭୁ ଦେବେ ନଦେବେ, ବିଳମ୍ବ କରିବେ କି ହୁଏତ କୃପା କରିବେନି, ମୋ ବାପାର କ'ଣ ହବ। କିନ୍ତୁ କିଛି ନୀରବତା ରହିଲେ ଅଛି ପରା, ପ୍ରଭୁକୁ କିଛି ନ ମାଗିଲେ ପ୍ରଭୁ ସବୁ କିଛି ଦିଅନ୍ତି।
ଏଇଟା ନିଶ୍ଚିତ। ଏଇଟା ମୁଁ ଦୀର୍ଘ 6 ବର୍ଷ ହେବ ଦେଖି ଆସୁଛି। ବାପାଙ୍କର ଦେହ ଖରାପ କୋଭିଡ଼ ପରେ ପରେ 2021ରୁ 5 ବର୍ଷ ହେବ ମୁଁ ଦେଖି ଆସୁଛି। ମାନେ ଭାବନା ଠାରୁ, ଆବଶ୍ୟକ ଠାରୁ ଢେର ଅଧିକ ଦେଇଛନ୍ତି ଭଗବାନ ଆମକୁ, ସେଟା ଇଏ ନାହିଁ। ବାକି ଜଗନ୍ନାଥଙ୍କ ପାଖରେ ଏଇଟା ମୁଁ ସବୁବେଳେ ଭାବେ, କିନ୍ତୁ ମାନେ ଜୀବନ ଅଛି ମାନେ ମୃତ୍ୟୁ ବି ଅଛି। କିନ୍ତୁ ମୁଁ ଯେତିକି ଦିନ, ମାନେ ଯେତିକି ଦିନ ଯିଏ ରହୁଛନ୍ତି ଟିକେ ମାନେ ମୋ ଚଳନ୍ତି ଭଗବାନଙ୍କୁ ଟିକେ ସୁସ୍ଥରେ ରଖନ୍ତୁ, ଭଲରେ ରଖନ୍ତୁ।
ବାପା ମାଆଙ୍କ ପ୍ରତି ଯେତେବେଳେ ଆପଣ ସମ୍ପୂର୍ଣ୍ଣ ସେବାର ଧ୍ୟାନ ସବୁ ଦେଇଛନ୍ତି, ତାହେଲେ ପ୍ରଭୁଙ୍କର କୃପା ସେଇଥିପାଇଁ ମିଳୁଛି, ନ ମାଗିଲେ ବି ପ୍ରଭୁ ଦେବେ।
ଯିଏ ବାପା ମାଆଙ୍କର ସେବା କରୁଥିବ, ପ୍ରଭୁଙ୍କ ପାଖକୁ ନ ଆସିଲେ ବି ପ୍ରଭୁ ତା କଥା ବୁଝିବେ, ପ୍ରଭୁଙ୍କୁ ନ କହିଲେ ବି ସେ ତା କଥା ବୁଝିବେ। କାହିଁକି ନା ସେ ଆଗ ଯେଉଁ କହିଲେ ବାପା ମାଆଙ୍କ କଥା ମୁଁ ଆଗ ଦେଖୁଛି। ତେଣୁ ବାପା ମାଆଙ୍କ ସେବା ପାଇଁ ହିଁ ଆପଣ ସବୁ ଦ୍ୱାର ମୁକ୍ତ, ଦେବତାମାନଙ୍କର ସବୁ ଦେବତାଙ୍କର ଆଶୀର୍ବାଦ ମିଳୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋତେ ଟିକେ ଯେହେତୁ ମାନେ ଟିଭିରେ ଦେଖିବା ଘରେ ରହି ପସିବୁଲ୍ ନୁହଁ, ତ ଯେତେବେଳେ ବି ଫ୍ରି ଟାଇମ୍ ଦେଖେ, ସବୁଦିନ ସକାଳୁ ଉଠି ମୋବାଇଲରେ ୟୁଟ୍ୟୁବରେ ସର୍ଚ୍ଚ କରେ। ପ୍ରାୟ ଯେତେବେଳେ ଫାଙ୍କା ଟାଇମ୍ ବି ଘରେ ଆସି ବସିଥାଏ, ଖାଇବା ଟାଇମ୍ ହଉ କି ସେକେଣ୍ଡ ହାଫ୍ ଟାଇମ୍ ହଉ, ଯେଉଁ ଟାଇମ୍ରେ କିଛି କାମ ନଥାଏ, ୟୁଟ୍ୟୁବରେ ସର୍ଚ୍ଚ କରି ଦେଖେ।
ହଉ, ସେମିତି ଦେଖିବାର ଅଭ୍ୟାସ ରହୁ, ଦେଖିବାର ଦୃଢ଼ତା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦେଖିବି, ଦର୍ଶନ କରିବି, ଏ ମନରେ ଭାବ ହିଁ ଆସିବା ଦରକାର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜାନକୀ ବେହେରା, ଛୋଟାପଡ଼ା, ଜିଲ୍ଲା ଢେଙ୍କାନାଳ, ବଅଁରପାଳରେ ଆମେ ରହୁଛୁ।
ଅନୁଭୂତି ଯିବା, କିଭଳି ଭାବରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, କୃପା ମଧ୍ୟ ପାଇଛନ୍ତି।
ପ୍ରଭୁକୁ ତ ମୁଇଁ ଆଗରୁ ସବୁବେଳେ ଡାକେ, ହେଲେ ଯୋଡ଼ିଏ ପୁଅ ଦେଇଥିଲେ। ଏଇଥିରୁ ପୁଅ ଗୋଟିଏ 9 ବର୍ଷ ପଡ଼ିକିରି 10 ଚାଲୁଥିଲା, ପାଣିରେ ବୁଡ଼ିକିରି। କହିଲି ଆଉ ଠାକୁର ପୂଜା କରିବିନି, ଠାକୁରକୁ ଆଉ ଡାକିବିନି, ମୋତେ ଏତେ ଦୁଃଖ ଦେଲେ, ସବୁବେଳେ ଦେହ ଖରାପ ହେଲା, ସବୁବେଳେ ମୁଣ୍ଡ ହେଲା ବି ମୋର।
ପୁଅର କ'ଣ ହେଲା ଘଟଣା? ଆଗ ଧୈର୍ଯ୍ୟ ରଖୁନାହାନ୍ତି, ପୁରା ଟିକେ ଧୈର୍ଯ୍ୟ ରଖିକି କହିଲେ ଭଲ, ନହେଲେ ଆପଣ ଏମିତି କହିଦେଇ ଯିବେ ନା ଆପଣଙ୍କୁ ଶାନ୍ତି ଲାଗିବ ନା ଭକ୍ତମାନଙ୍କୁ କିଛି ତୃପ୍ତି ଲାଗିବ, କିଛି ଲାଗିବନି। କିନ୍ତୁ ଆପଣ ଯେଉଁ ଘଟଣାଟି ଘଟିଛି, ବଡ଼ ଘଟଣାଟି ଘଟିଛି, ପୁଅ ଘଟଣା କହୁଥିଲେ, ଭଲ ଭାବରେ ପୁଅର ଘଟଣା, ତାପରେ ଆପଣଙ୍କ କଥା କହିବେ। ପୁଅର ଘଟଣା କ'ଣ ହେଲା କହିଲେ?
ପୁଅ ଦିନ କଡ଼ୁ କହିଲା ଯାହା ଖାଇବ ମୋତେ ଆଣିକିରି ଦେବ। ଦିନ କଡ଼ୁ ସେ କହିଲା ମା ତୁ ଖାଆନି ଆଜି, ତୋ ଭାଗଡ଼ା ମୁଁ ଖାଇବି। ମୁଁ ଆଉ ଜାଣିପାରିଲିନି ମୋ ପୁଅ ଆଜି କିଆ ମୋତେ ଏମିତି କହୁଛି। ସିଆଡ଼ୁ କହିଲା ତୋ ପାଖେ ଶୋଇବିନି ଆଜି, ମୋ ମାମୁଁ ପାଖରେ ଶୋଇବି। ମୋ ଭାଇକି ଆଣିକିରି ମୋ ପାଖରେ ରଖିଥିଲି, ସେ ଦୋକାନ ପାଖରେ ଦେଇଥିଲା, ଜଳଖିଆ ଦୋକାନ। ଏଠୁ ମୁଁ ଆଉ କିଛି ଜାଣିପାରିଲିନି। ସେଠୁ ଫୁଲ ଫୁଲି ତୋଳି ପାଇଁ ଯାଏ, ସେ ବି ବହୁତ ଠାକୁର ଭକ୍ତି, ଧୂପ ଦିଏ, ଶଙ୍ଖ ବି ଫୁକେ। ହେଲେ ସେ ଏମିତି ଯୋଉ ଦିନ କଡ଼ୁ କହିଲା, ମୁଁ ଆଉ ଜାଣିପାରିଲିନି। ହେଠୁ ଦି ଭାଇ ଯାକ ଯୋଉଆଡ଼େ ଗଲେ ସାଙ୍ଗ ହେଇକିରି ବି ଯାଇତି। ସେଇଦିନ ଦି ଭାଇ ଯାକ ହାତ ଛଡ଼ା ହେଇଗଲେ। ହେଠୁ 11ଟା ବେଳକୁ ସେଇଦିନ ମଙ୍ଗଳବାର ହାଟ ଥିଲା। ତା ମାମୁଁ କହିଲା ତୋ ପୁଅ ନାହିଁ, ଆଉ କୁଆଡ଼େ ଯାଇଛି, ଆଉ ମୁଁ କେମିତି ହାଟରୁ କେମିତି ଗ୍ୟାସ୍ ଆଣିବି। ହେଠୁ ମୁଁ ହେଇ ଟାଇମ୍ରେ ହେଠୁ ଖୋଜିଲି, ସବୁବେଳେ ଛୁଆରା ଗଲେ କହିକିରି ଯାଇତେ। ମୁଁ କହିବି ହଁ ମୋ ଛୁଆରା ଏମାନେ ତ ଅଛନ୍ତି, ଆଉ ଆସିବେ ଏଇନେ ସାଙ୍ଗେ ସାଙ୍ଗେ। ହେଇଦିନ ବାକି 10-12ଟା ଛୁଆ ଖେଳୁଥିଲେ। ହେଇଦିନ ହାତ ଛଡ଼ା ଦି ଭାଇ ଭିତରେ ଅଲଗା ଅଲଗା ହେଇଗଲେ। ଅଲଗା ଅଲଗା ହେଇଗଲା ପରେ ସିଏ ଜଣକ ଜଣକ ଭାଉଜ ଘରେ ଥିଲା, ଇଏ ହେଠୁ ଆଉ ଜଣକ ପିଲା ସାଥିରେ ଯାଇଥିଲା। ତା ମାଆର ବି ଗୋଟିଏ ପୁଅ। ସିଏ କୁହେ ଦି ଜଣ ଯାକ 100 ଟଙ୍କା ଧରିକିରି କୋଉଠି ଥଣ୍ଡା ଥୁଣ୍ଡି ପିଇକିରି ଏଠୁ ମାନେ ସେ ଆଡ଼େ ଯାଇଛି, ଆଉ ବନ୍ଧ ଆଡ଼େ ଯାଇଛି, ଆଉ ଗାଧେଇଲେ। ଗାଧେଇକିରି ଆଉ ଦେଖ ସେ ତ ପାଣି ଭିତରକୁ ଦି ଜଣ ଯାକ ଯାଇଛି। ଆଉ ଖୋଜା ଖୋଜି ଯେତେ ଗଲୁ ଆଉ ମୁଠେ ପାଇଲୁନୁ। ହେଠୁ ଦେଖିଲା ବେଳକୁ ତା ବାପା ଟିକେ ଫୋନ୍ କଲି, କହିଲି ଛୁଆକୁ ମୋର ପାଉନି, ତମେ ଜଲ୍ଦି ବେଗି ଆସ। ହେଠୁ ଆସିଲେ। ହେଠୁ ଆସିଲା ବେଳକୁ ଫୋନ୍ ଆସିଲା ଯେ ଯୁଡ଼େ ଛୁଆ ଏମିତି ଏମିତି ଅଛି। ସବୁବେଳେ ହେଇଦିନ କି ହେଇଦିନଠୁ ମୁଣ୍ଡ ସବୁବେଳେ ହେଲା।
ଯେତେବେଳେ ପୁଅ କେତେ ବଡ଼ ହେଇଥିଲା ଏ ପ୍ରକାର ଘଟଣା?
ପୁଅକୁ 9 ପୁରିକିରି 10 ଚାଲୁଥିଲା। ସବୁ ଯୁଡ଼ିଏ ପୁଅ।
ହଉ ହଉ, ଯୋଡ଼ିଏ ପୁଅରୁ ଗୋଟେ ଅବସ୍ଥା ଏମିତି ହେଇଗଲା ନାଇଁ? ତା ପରଠୁ ଆପଣଙ୍କର ଧୀରେ ତାରି ଚିନ୍ତାରେ ବର୍ତ୍ତମାନ କହୁଛନ୍ତି ଆପଣଙ୍କର ଶରୀର ମଧ୍ୟ
ସବୁବେଳେ ଦେହ ପା ହେଲା। କହିଲି ଆଉ ବଞ୍ଚିବିନି, ମରିଯିବି। କହିଲି ଠାକୁର ପୂଜା କରିବିନି। ଏଠୁ ବଡ଼ାକୁ ରହିଥାଏ, ଆଉ ଦୁଃଖ ସୁଖରେ ଏମିତି ଚଳୁଥାଏ। ଏଠୁ ହାତ ଗୋଡ଼ ଦେହ ମୁଣ୍ଡ ବି ଝିମି ଝିମି ମାରି ନେଇଯାଏ। ହେଠୁ ଦେଖିଲେ ଦିନେ ଯାଇଥିଲି ଫୁଲ ପାଇଁ। ଫୁଲ ପାଇଁ ଯାଇଥିଲି ଯେ ଜଣଙ୍କର କ'ଣ ଜୟ ଜଗନ୍ନାଥ ଟିଭି ଲାଗିଥିଲା କ'ଣ ବୋଧେ। ହେଠୁ ମୁଁ କହିଲି ମୋ ଘରେ ଟିଭି ନଥିଲା, ମୋର ସବୁବେଳେ ମୁଣ୍ଡ ହେଉଥିଲା। ହେଠୁ ତା ବାପା କହିଲେ ତୋ ପାଇଁ ନହେଲେ ଟିଭିଟା ଆଣିଦେବି, ତୁ ସବୁବେଳେ କାନ୍ଦୁଛୁ, ଆଉ ତୁ ତୋର ଦେଖିବୁ। ଆଉ ହେଠୁ ପୁଅ ନାହିଁ କଲା। ହେଠୁ ନାହିଁ କଲା ଯେତେବେଳେ ହେଠୁ ସେ ଟିଭିଟା ଆଣିଦେଲେ। ଆଣିଦେଲା ପରେ ହେଠୁ ସିରିଆଲଟା ଟିକେ ଟିକେ ଦେଖେ।
ଏ ଯେଉଁ ସିଦ୍ଧାର୍ଥର ଆସୁନି କି, ସିଦ୍ଧାର୍ଥର ଦେଖେ। ହେଠୁ ଏମିତି କେମିତି ମୁଁ କହିଲି, ମୋର କେମିତି ତାଙ୍କ ମାନଙ୍କର କେମିତି ଆସି, ମୋର କେମିତି ଆସିଲେ, ମୁଁ ଟିକେ ଏମିତି ଦେଖିତି। ହେଠୁ ଏମିତି ଦେଖିଲି, ହେଟା ଲଗେଇଲା ପରେ ଆସିଲା। ହେଠୁ ହେଇ ଦିନଠୁ 2 ବର୍ଷ ଖଣ୍ଡେ ହେଇଗଲାଣି। ହେଠୁ ସବୁବେଳେ ଦେଖେ, ସବୁବେଳେ ଯେଉଁ ଦେଖେ, ହେଠୁ ମାନେ ସବୁବେଳେ ଦେହ ପା ହେବ, ମୁଣ୍ଡ ହେବ, ମେଡ଼ିକାଲ ଯାଇକିରି ଆପୋଲୋ ହସ୍ପିଟାଲରେ ବି, ଭୁବନେଶ୍ୱରରେ ବି ଦେଖେ। ହେଠୁ ଭଲ ମେଡ଼ିସିନ ପତ୍ର ଖାଇଲେ ବି ଭଲ ହେଇଯାଏ। ପୁଅ କଥା ମନ, ପୁଅ କଥା ଭାବିଦେଲେ ମୁଣ୍ଡ କ'ଣ ହେଇଯାଏ। ହେଠୁ ଏମିତି ହଉ ହଉ କେତେ ବର୍ଷ ହେଇଗଲା। ହେଠୁ ମୁଁ କହିଲି ମୋଟେ ଭଲ ହଉନି କିଛି ନାହିଁ। ଯେଉଁ ଜୟ ଜଗନ୍ନାଥ ଟିଭି ଦେଖିବାରୁ ସବୁବେଳେ ଠାକୁର ରାତି 4ଟାରୁ ଉଠୁଛି। ରାତି 4ଟାରୁ ଯେଉଁ ଉଠୁଛି, ସବୁବେଳେ ଆଗ ଠାକୁରକୁ ଆଗ ଦେଖୁଛି, ତାପରେ ମୁଁ ଯାହା ଫୁଲ ପାଇଁ ଯାଉଛି, ହେଠୁ ନିତ୍ୟକର୍ମ କରୁଛି। ଜୟ ଜଗନ୍ନାଥ ବି ସବୁବେଳେ ରୋଷେଇବାସ କଲେ ବି ସବୁବେଳେ ବି ଦେଖେ, କାନରେ ପଡ଼ୁଥିବ। ଯେତେବେଳେ ଆଳତି ମଙ୍ଗଳ ଆଳତି ଦେବ ଦେଖିବି ବି। ହେଠୁ ଏମିତି ଏମିତି ସବୁବେଳେ ଦେଖେ। ହେଠୁ ତା ବାପାର ଦିନ ପେଟ ସାଇଡ଼ରୁ ହେଲା। ପେଟ ଯେଉଁ ସାଇଡ଼ରୁ ହେଲା, ମୁଁ କହିଲି ମୋ ପେଟ ହେଉଛି। ମୁଁ କହିଲି ପେଟ ତମର କେମିତି ହେଉଛି? ହେଠୁ ଏମିତି ହଉ ମେଡ଼ିସିନ ଆଣିକିରି ଖାଇଲେ। ମେଡ଼ିସିନ ଯେଉଁ ଆଣିକିରି ଖାଇଲେ, ଆଉ ପେଟ ମୋଟେ ଭଲ ହେଲାନି, ରାତି ସାରା ବି ଶୋଇପାରିଲେନି। ମୁଁ କହିଲି ତମେ ଜଗନ୍ନାଥକୁ ତମେ ଡାକ, ମୁଁ ଡାକୁଛି ଯେ ଠାକୁର ମୋର ଭଲ କରିଦେଉଛନ୍ତି, ଆଉ ତମେ ବି ଡାକ। ସେ କହିଲେ ନା ଶୋଇ ହଉନି, ମୁଁ ଆମ ବୁପା ଘରେ ଅଛି, ଆଉ ସିଏ ଅଛନ୍ତି ବହରପାରେ ଅଛନ୍ତି। ଆଉ କହିଲେ ନା ଶୋଇନି, ମୋତେ ଭଣ୍ଡେଇ ଦେଲେ, କହିଲେ ଭଲ ଲାଗୁଛି ବୋଲି। କିନ୍ତୁ ଦେଖିଲା ପଚାରିଲାକୁ ତାର ଦିନ ଘରକୁ ଆସିଲା ବେଳକୁ କହିଲେ ଆଉ ନାହିଁ ପେଟଟା କାଟୁଛି। ହେଠୁ କହିଲେ ମୁଁ କଟକ ଯିବି। ହେଠୁ ଯେତେବେଳେ କହିଲେ କଟକ ଯିବି, ହେଠୁ ମୁଁ କହିଲି ହଉ କଟକ ହଉ ନହେଲେ ଯ, ଆଉ ନହେଲେ ଦେଖେଇଦେବ। ଆଉ ହେଠୁ ସେ କହିଲେ ହଉ ନହେଲେ ଯିବି। ଆଉ ମୁଁ କହିଲି ତମେ ଠାକୁରକୁ ଡାକୁନ, ଆମର ତ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଛଡ଼ା ଆମର ଆଉ କେହି ନାହାନ୍ତି, ସିଏ ଆମର ସାହା ଭରସା ସବୁ। ରାତି ରାତି ଶୋଇନ କିଛି ନି, ତମେ ଠାକୁରକୁ ଡାକ, ସିଏ ତମର ସବୁ ଭଲ କରିଦେବେ। ସେଠୁ ମେଡ଼ିସିନ ଆଣିକିରି ଖାଇଲେ, ହେଲେ କମିଗଲା। ହେଠୁ ପୁଣି ହେଲା, ହେଠୁ ପୁଣି ମେଡ଼ିସିନ ଖାଇଲେ, ହେଠୁ ଭଲ ହେଇଗଲା। ହେଇ ଦିନଠୁ ଜଗନ୍ନାଥକୁ ମୁଇଁ ସବୁବେଳେ, ସିଏ କେମିତି ଡାକୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ମୋ ସ୍ୱାମୀ ବି ମୋର ଜୀବନ, ମୁଁ ତାକୁ ବହୁତ ବି ଭଲ ପାଏ।
ନିଶ୍ଚିତ ଭାବରେ ଘର ସଂସାର କଲେ ମଧ୍ୟ ପରସ୍ପର ଭିତରେ ଆତ୍ମୀୟତା, ଆପଣାର ସ୍ନେହ, ମମତା, ଶ୍ରଦ୍ଧା ରହିବା ଦରକାର। ଇଏ ପ୍ରଭୁଙ୍କର କୃପା। ବଡ଼ ଅନୁଭୂତିଟିଏ, ପୁଅକୁ ନେଇ ଚିନ୍ତିତ ଥିଲେ, ନିଜର ମାନସିକ ସ୍ତରରେ ଆପଣ ଅଶାନ୍ତି ରହୁଥିଲେ ବା କଷ୍ଟ ଅନୁଭବ କରୁଥିଲେ, ସେ କୃପା କରିଛନ୍ତି ମହାପ୍ରଭୁ, ଏଇଲେ ସୁସ୍ଥ, ସ୍ୱାମୀଙ୍କର ସୁସ୍ଥତା ଅଛି। ସେମିତି ଯେତେବେଳେ ବି ଦୁଃଖ ଆସିବ, ଆପଣ ଘରେ ରହିଛନ୍ତି, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ସବୁ କହିଲେ ପ୍ରଭୁ ହିଁ କୃପା କରିବେ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭବ ଅନୁଭୂତି ଆହୁରି ରଖିଛନ୍ତି ଭକ୍ତ, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଜଗବନ୍ଧୁ ବେହେରା।
ଜୋରେ।
ଜଗବନ୍ଧୁ ବେହେରା।
ଘର?
ଘର ଆମର ଅନୁଗୁଳ।
ଅନୁଗୁଳ ଢେଙ୍କାନାଳ। ଏଇଲେ ଜଣେ ଆସିଥିଲେ ଅନୁଗୁଳ ଢେଙ୍କାନାଳ, ହେରା କହିକି ଗଲେ, ଆପଣ ବି ହେରା ସେଇଠୁ ଆସିଛନ୍ତି।
ଆମର ମାଉସୀ ଲାଗିବେ। ମାଉସୀ ଲାଗିବେ।
କ'ଣ ହେଲା ଆପଣଙ୍କର ଅନୁଭୂତି କହିଲେ?
ମୋର କେବଳ ଗୋଟେ ଅନୁଭୂତି ଯେ ଆମେ କେବଳ ଏଠିକି ଆସିଛେ ଭଗବାନଙ୍କ ନାମ ଜପିବା ପାଇଁ। ଆମେ ଏଠି ଭଗବାନଙ୍କ ନାମ ଜପିବା। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଭଗବାନଙ୍କ ନାମ ଜପ କରନ୍ତୁ ଏବଂ କଳିଯୁଗରୁ ମୁକ୍ତି ପାଆନ୍ତୁ। କାରଣ ବିନା ନାମ ଜପରେ ଏଠି ଆମକୁ ଆଇ ଅଯଥା ନଷ୍ଟ, ସମୟ ନଷ୍ଟ କରୁଛେ। ସେଥିପାଇଁ ଆମେ କେବଳ ଭଗବାନଙ୍କ ନାମ ଜପ କରିବା, ଭଗବାନଙ୍କ ଭଜନ କୀର୍ତ୍ତନ କରିବା।
ଆପଣ କ'ଣ କରନ୍ତି? ସିଧା ହାତ ଖୋଲିକି ସିଧା ଠିଆ। କ'ଣ କରନ୍ତି ଆପଣ?
ମୋର ଏବେ +3 ସରିଛି, +3 ଏବେ ସରିଛି।
ପାଠପଢ଼ା ସରିନି, ଆହୁରି ଅଛି। କିନ୍ତୁ ଏଇ ଯେଉଁ ନାମ ଜପ କରିବା, ହଠାତ୍ ଏ ବୟସରୁ କାହିଁକି ଏମିତି ଚିନ୍ତା ଆସିଗଲା ପାଠ ସରୁ ସରୁ?
କାରଣ ମୁଁ ଯେମିତି ଭିଡ଼ିଓ ଦେଖେ ୟୁଟ୍ୟୁବରେ, ସେମିତି ଗୁରୁଜୀଙ୍କର ବି ସତ୍ସଙ୍ଗ ଶୁଣେ, ପ୍ରାଣଜୀଙ୍କ ମହାରାଜଙ୍କ ତାଙ୍କର ସତ୍ସଙ୍ଗ ଶୁଣେ, ଭଲ ଲାଗେ। ସେଥିପାଇଁ ତାଙ୍କର ସତ୍ସଙ୍ଗ ଶୁଣି ଶୁଣି ନାମ ଜପିବା ପାଇଁ ବି ଆରମ୍ଭ ହେଲା, ମନ ହେଲା। ମାନେ ସେମିତି ଆମର କିଛି, ଆମେ ଯେତେବେଳେ ମାତୃଗର୍ଭରେ ଥାଉ ସେତେବେଳେ ହିଁ ଆମେ ଭଗବାନଙ୍କୁ କଥା ଦେଇଥାଉ ଯେ ଆମେ ଯେତେବେଳେ ମାତୃଗର୍ଭରୁ ବାହାରକୁ ଯିବା ଭଗବାନଙ୍କ ନାମ ଜପ କରିବା। କିନ୍ତୁ
ସତସଙ୍ଗ ଦେଖୁ ଦେଖୁ ଆପଣଙ୍କର ସତ ମାର୍ଗ ପାଇଛନ୍ତି ଏବଂ ଏ ପ୍ରକାର ଯେଉଁ କଥା କହୁଛନ୍ତି, ମାତୃଗର୍ଭ କଥା କହୁଛନ୍ତି, ମଣିଷ ଜୀବନ କାହିଁକି ଆସିଛେ ସେ କଥା ବି ଆପଣଙ୍କ ହୃଦୟ ଗମ୍ୟ ହେଲାଣି। ଏ ପରିବର୍ତ୍ତନ ଯେତେବେଳେ ଆସିଲା ଆପଣ କ'ଣ ଅନୁଭବ? ପରିବର୍ତ୍ତନ ଯେତେବେଳେ ଆସୁଛନ୍ତି ଆପଣ ନିଜେ ଜାଣୁଛନ୍ତି, ପରିବର୍ତ୍ତନ ଆସିଲା ପରେ କ'ଣ ଅନୁଭବ କରୁଛନ୍ତି?
ପରିବର୍ତ୍ତନ ତ ବଡ଼ ପରିବର୍ତ୍ତନ ଆସିଛି। ତାପରେ ଧୀରେ ଧୀରେ ଯେତେବେଳେ ମାଂସ ଖାଉଥିଲି ସେତେବେଳେ ମାଂସ ବି ଛାଡ଼ିଦେଲି। କାରଣ ଆମେ ଗୋଟେ ଜୀବକୁ ମାନେ ଖାଉଛେ, ଆମେ ଗୋଟେ ଜୀବକୁ ମାନେ ଖାଇବା ଦ୍ୱାରା ଆମ ନିଜର ହିଁ ପାପ ହେଇଥାଏ।
କାରଣ ଆମର ବି ଗୋଟେ ଜୀବ ଅଛି, ଆମ ଦେହରେ ମାଂସ ଅଛି। ଆମେ ଯେମିତି ଖାଇବା, ମାଂସକୁ ଖାଇବା, ସେମିତି ତାଙ୍କର ବି ରକ୍ତ ଅଛି, ସେମାନଙ୍କୁ ବି କଷ୍ଟ ହେବ, ଜୀବ ହତ୍ୟା ପାପ। ଏହାପରେ ଧୀରେ ଧୀରେ ଜାଣିଲି, ଆମର ପାଞ୍ଚଟି ଜିନିଷ କେବେ ବି କରିବା କଥା ନୁହେଁ: ମଦ, ମାଂସ, ହିଂସା, ଚୋରି, ଜୁଆ ଖେଳ। ଏଇସବୁ କରିବା ଦ୍ୱାରା ଆମ ନିଜର ହିଁ କ୍ଷତି ହେଇଥାଏ।
କେମିତି ଜାଣିଲେ?
କାରଣ ସତ୍ସଙ୍ଗ ଦ୍ୱାରା ଗୁରୁଜୀ କହିଥିଲେ ସେସବୁକୁ ଶୁଣି।
ସତ୍ସଙ୍ଗ ଦ୍ୱାରା ଆପଣ ଏସବୁ ଜାଣୁଛନ୍ତି। ଯେତେବେଳେ ଆପଣଙ୍କର ସାଙ୍ଗସାଥି ମାନଙ୍କରେ କହିବେ, ସେ ଆପଣଙ୍କର ଆଉ ସାଙ୍ଗ ହେବେନି ଯେ?
ହଁ, ସାଙ୍ଗମାନେ ତ କିନ୍ତୁ ଖାଆନ୍ତି। ମୁଁ ବି ସେମାନଙ୍କୁ ବାଧ୍ୟ କରେ ଯେ ମାଛ ମାଂସ ଖାଇବା ଦ୍ୱାରା ଆମ ନିଜର
ଆପଣ ବାରଣ କରନ୍ତି ଠିକ୍, ମୁଁ କ'ଣ କହୁଛି, ଆପଣ ବାରଣ କରିବେ, କିଏ ମାନୁ କିଏ ନ ମାନୁ, ଆପଣ କହିବା ଆପଣଙ୍କର ସେ ଭାବନା ରହୁଛି। କିନ୍ତୁ ଆପଣ ଏଇ ଯେଉଁ ସତ୍ୟ କଥା କହିବା ଦ୍ୱାରା ସିଏ ଆପଣଙ୍କର ସାଙ୍ଗ ଛାଡ଼ିଦେବେ?
ହଁ, ନା, ସାଙ୍ଗ ନାହାନ୍ତି, କିନ୍ତୁ ମିଳାମିଶା ଟିକେ କମ୍ ହେଇଯାଇଛି। ଆଉ ମିଳାମିଶା ଟିକେ କମିଯାଇଛି ଆଉ।
ହେଲାନି, ସେଇ କଥା କହିଲେ ପରା, ମିଳାମିଶା କମ୍ ହେଇଛି ମାନେ ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣ ଯେତେବେଳେ ଭଲ କଥା କହୁଛନ୍ତି ଆପଣଙ୍କ ସାଙ୍ଗ ଛାଡ଼ି ଦେଉଛନ୍ତି?
ହଁ, ଛାଡ଼ୁନାହାନ୍ତି, ମାନେ ମିଶୁଛନ୍ତି କିନ୍ତୁ କମ୍ ମିଶୁଛନ୍ତି ଆଉ।
ଲକ୍ଷ୍ୟ ଜୀବନର ଆପଣ କ'ଣ ରଖିଛନ୍ତି?
ଲକ୍ଷ୍ୟ ତ କେବଳ ଭଗବତ ପ୍ରଚାର କରିବା, କିନ୍ତୁ ତା ମଝିରେ ଯାହା ପରିବାରରେ, କିନ୍ତୁ ଆମେ ଯେମିତି ମାଛ ମାଂସ ଖାଇଦେଲେ ଆମ ପରିବାରରେ ବାଧ୍ୟ କରୁଛନ୍ତି ଖାଇବା ପାଇଁ, ମାଛ ମାଂସ ଖାଇବା ପାଇଁ। ଅନ୍ୟ ମାନେ ଯେତେବେଳେ ଭଗବତ, ଆମେ ଯେତେ ଭଗବତ ଆଡ଼କୁ, ଯେତେବେଳେ ଭଗବାନଙ୍କ ମାର୍ଗରେ ଯିବା, ଆମକୁ ଅଧିକ ଜୀବନରେ କଷ୍ଟ ଆସେ, ମାନେ ଦୁଃଖ ଆସେ। ପରିବାର ମନା କରନ୍ତି। ଆମେ ଯେତେବେଳେ ପିଆଜ ରସୁଣ ନ ଖାଆନ୍ତି, ସେତେବେଳେ ମନା କରନ୍ତି, ବାରଣ କରନ୍ତି, ଖାଇବା ପାଇଁ ବାଧ୍ୟ କରନ୍ତି ମାଛ ମାଂସ।
ଘରେ ହେଲେ ଆପଣଙ୍କୁ କହୁଛନ୍ତି ଏସବୁ ଖାଦ୍ୟ ଖାଇବାକୁ?
ମାନେ ମାଂସ ହେରିକା, ମାଛ ମାଂସ ବାଧ୍ୟ କରନ୍ତି ଖାଇବା ପାଇଁ, ନହେଲେ ମୁଁ କୁଆଡ଼େ ପଳେଇବି ଏମିତି କୁହନ୍ତି ବେଳେବେଳେ।
କିନ୍ତୁ ଆପଣ ସଂକଳ୍ପ, ଆପଣଙ୍କ ଦୃଢ଼ତାରେ କ'ଣ ରହିଛନ୍ତି, ଖାଉନାହାନ୍ତି?
ନା, ଖାଉନାହାନ୍ତି। ଆଉ କେତେ ଦିନଠୁ ଖାଉନି, 2-3 ବର୍ଷ ହେଲା ଖାଉନି। ତା ପରଠୁ ସେମାନେ ସେମିତି ଆଜି ଯାକେ ବାଧ୍ୟ କରୁଛନ୍ତି, ତଥାପି ଶୁଣୁନି କିଛି।
ହଉ, ପରିବର୍ତ୍ତନ ଆପଣଙ୍କର ଏମିତି ଆସିବା ହିଁ ଦରକାର, ସମସ୍ତ ଯୁବପିଢ଼ିମାନଙ୍କର ଆସିବା ଦରକାର। କିନ୍ତୁ ଆପଣ ସେଇ କଥା ବୁଝି, ଆପଣ ବୁଝି ଯାଇଛନ୍ତି ବୋଲି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ଦେଖେ। ଘରେ ବି ଲାଗିଥାଏ ଜଗନ୍ନାଥ ଟିଭି, ଅଧିକାଂଶ ଲାଗେ, ସକାଳ ଲାଗେ, ସନ୍ଧ୍ୟାରେ ଲାଗେ, ଆଳତି ଲାଗେ। ଯେତେବେଳେ ପତାକା ଉତ୍ତୋଳନ କରାଯାଏ, ପତାକା ଲାଗେ, ସେତେବେଳେ ବି ଦେଖେ।
ଯେତେବେଳେ ସତସଙ୍ଗ କରୁଛନ୍ତି, ଯାଉଛନ୍ତି ଆପଣ ସତସଙ୍ଗରୁ କହିଲେ ଆପଣ ସବୁ ଶିଖୁଛନ୍ତି, ଜାଣୁଛନ୍ତି। ଜୟ ଜଗନ୍ନାଥ ଟିଭିରୁ କ'ଣ ଶିଖୁଛନ୍ତି, ଜାଣୁଛନ୍ତି?
ଜୟ ଜଗନ୍ନାଥ ଟିଭିରେ ମାନେ ଯେଉଁ ଆମେ ଠାକୁରଙ୍କର ଆଳତି ଲାଗୁଛି, ପତାକା ଲାଗିଯାଉଛି, ଯେତେବେଳେ ଜଗନ୍ନାଥଙ୍କର ଯେଉଁ ସକାଳେ ପାହାନ୍ତାରେ ପହଁରା କରାଯାଏ, ଦର୍ଶନ କରାଯାଏ, ସେତେବେଳେ ଜଗନ୍ନାଥ ଠାକୁରକୁ ମାନେ ଦର୍ଶନ କରୁ, ଭଲ ଲାଗେ ଯେ।
ଦେଖିବା ଦର୍ଶନ ଦ୍ୱାରା କିଛି ଆପଣ ଅନୁଭବ କରୁଛନ୍ତି, କ'ଣ ପାଇଛନ୍ତି? ଯେମିତି ସତ୍ସଙ୍ଗ ଗଲେ ଆପଣ ମାର୍ଗ ପାଉଛନ୍ତି, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖୁଛନ୍ତି, ଆଳତି ଦର୍ଶନ କରୁଛନ୍ତି, କ'ଣ ପାଉଛନ୍ତି?
ସେଥିରୁ ଗୋଟେ ତ ମାନେ ମନକୁ ଗୋଟେ ଅଦ୍ଭୁତ ଆନନ୍ଦ ଲାଗେ। ଜଗନ୍ନାଥ ଠାକୁରକୁ ଦେଖିଲା ବେଳେ ତାହେଲେ ବହୁତ ଭଲ ଲାଗେ, ଆନନ୍ଦ ଲାଗେ। ଏକ ଆମ ଜଗନ୍ନାଥ ଠାକୁରକୁ ମାନେ ଅରିଜିନାଲ ଦେଖିଲା ପରେ ବି ଆମର ପାପ ବି ନଷ୍ଟ ହୋଇଯାଇଥାଏ। ଆମର ବହୁତ ଯେଉଁ ପାପ ଥାଏ ଜନ୍ମ ଜନ୍ମାନ୍ତର, ସେ ପାପ ସବୁ ନଷ୍ଟ ଯାଏ। କିନ୍ତୁ ଆମେ ତାପରଠୁ ଆଉ ପାପ ବି କରିବାନି, କେବଳ ଭଗବାନଙ୍କ ନାମ ଜପ କରିବା, ସୁଖ ରହିବା। ଆମକୁ ଯେଉଁ ନାମ ବି ପ୍ରିୟ ଆମକୁ ଜଗନ୍ନାଥ ନାମ, ପ୍ରଭୁ ଶ୍ରୀରାମଙ୍କ ନାମ, ରାଧା ନାମ, ଯାହା ବି ନାମ ଆମକୁ ପ୍ରିୟ, ଆମେ ତାହା ହିଁ ଜପିବା।
ପ୍ରକୃତରେ ଜୟ ଜଗନ୍ନାଥ ଆପଣ ଟିଭି ଦେଖିକି କହୁଛନ୍ତି ଯେ ଯେଉଁ ମାର୍ଗକୁ ଆପଣଙ୍କର ଆଗ୍ରହ ଅଛି, ଭକ୍ତି ମାର୍ଗକୁ, ସେ ମାର୍ଗ ପ୍ରତି ଆଗ୍ରହ ଦୃଢ଼ତା ଆସୁଛି।
ଆଜ୍ଞା, ସେଇ ମାର୍ଗ ପ୍ରତି ଆମର ମାନେ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ମନ ଦୃଢ଼ତା ଅଛି ଏବଂ ଆମର ନାମ ଜପ କରିବା ଦ୍ୱାରା ଆମର ମଧ୍ୟ ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହୋଇଯାଇଥାଏ ମଧ୍ୟ। ସମସ୍ତେ ନାମ ଜପ କରନ୍ତୁ, ଭଲ ରୁହନ୍ତୁ।
ହଉ, ଏ ଭାବନା ଆପଣଙ୍କର ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯୁବପିଢ଼ିମାନଙ୍କ ପ୍ରତି ଯେତେବେଳେ ପ୍ରଭୁଙ୍କର କୃପା ରହିବ କି ତାଙ୍କର ଆଶୀର୍ବାଦ ରହିବ, ଏମିତି ମନର ପରିବର୍ତ୍ତନ ଆସିଯିବ। ଯେଉଁ ବୟସରେ ପରିବର୍ତ୍ତନର ଧାରା ବିଳମ୍ବ ହୁଏ, ଶୀଘ୍ର ଆସିଯାଏ ପ୍ରଭୁଙ୍କ କୃପା ରହିଲେ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। କ'ଣ ନାଁ କହିଲେ?
ହରେକୃଷ୍ଣ ଜେନା। ହରେକୃଷ୍ଣ ଜେନା।
ଘର?
ଘର କାଳିକାପୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଏମିତି କ'ଣ ଛୋଟେଇ ଛୋଟେଇ ଆସିଲେ, କ'ଣ ଏମିତି ହେଇଛି?
2 ବର୍ଷ ତଳେ ମୁଁ ନଡ଼ା ଆଣିବାକୁ ବିଲକୁ ଯାଇଥିଲି ଟ୍ରାକ୍ଟରରେ, କୁଟା ଗାଦି ଉପରେ ବସିଥିଲି, ନଡ଼ା।
ସେଇ ଅନୁଭୂତି କହିବେ। ସେବେଠୁ ଏମିତି ଚାଲୁଛନ୍ତି, ଭଲ ଚାଲି ପାରୁନାହାନ୍ତି?
ଡକ୍ଟର ତ କହିଲେ ଯେ।
ଆଚ୍ଛା, କ'ଣ ସେଇ ଘଟଣାଟି କହିଲେ, ଏଡ଼େ ବଡ଼ ଘଟଣା ଘଟିଛି।
ତାପରେ ଗାଦିରୁ ଖସି ପଡ଼ିଲି, ମୋର ସ୍ପାଇନାଲ୍ କଟ୍ ହେଇଗଲା। ତ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଘିନି ଆସିଲେ, ଡକ୍ଟର ଅପରେସନ୍ କଲେ। ଅପରେସନ୍ କରି 10-12 ଦିନ ରଖିଲେ, ତାପରେ ଡିସଚାର୍ଜ କରିଦେଲେ। ଲେଖିଦେଲେ ମେଡ଼ିସିନ ଯେ ମାସକୁ 12,000 ଟଙ୍କା ମେଡ଼ିସିନ ଲାଗିବ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ଔଷଧ ଖାଉଥିବ, ଆଉ ଇଏ ଆଉ ଭଲ ହେବନି। ଯଦି ଭଗବାନଙ୍କର ଦୟା ଥିବ କୃପା ଥିବ ତାହେଲେ ସିଏ ଭଲ ହେବ, ନହେଲେ ସିଏ ବିଛଣାରେ ପଡ଼ିକି ବେଡ଼ସୁ ହେଇଯିବ। ତୁମେ ବେଡ଼ସୁ ପାଇଁ ଔଷଧପତ୍ର ଲେଖିଦେଉଛି, ମଲମ ପାଉଡ଼ରଟେ ନେଇଯାଆନ୍ତୁ, ଆଉ ଯେତେ ଦିନ ତାଙ୍କର ଇଚ୍ଛା। ଆଉ ତେଣୁ ମୁଁ ଭାରି ମନ ଦୁଃଖ କରି ଆସିଲି। ମୋ ସ୍ତ୍ରୀ ପିଲାମାନେ ବହୁତ ଦୁଃଖ କଲେ, କାନ୍ଦିଲେ। ତାପରେ ଘରେ ଆସି ଅପରେସନ୍ ହେଇ ଆସିଲା ପରେ ଘରେ ପଡ଼ି ରହିଲି ଗୋଟିଏ ବର୍ଷ। ଗୋଟିଏ ବର୍ଷ ଭିତରେ ସବୁବେଳେ ମୁଁ ସେଇ ଜଗନ୍ନାଥ କାଳିଆକୁ ଡାକୁଥାଏ, କାଳିଆରେ ମୋତେ ଟିକେ ଭଲ କରିଦିଅ, ମୋତେ ଏ ଅଳ୍ପ ଦିନରୁ ଏ ବୟସର କାହିଁକି ଏମିତି ଦୁଃଖ ଦେଉଛନ୍ତି, ମୁଁ କ'ଣ ଅପରାଧ କରିଛି, ମୋତେ କ୍ଷମା କରିଦିଅ। ତାପରେ ଧୀରେ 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 ଔଷଧ ଖାଉଥାଏ। ବର୍ଷେ ଖଣ୍ଡେ ଔଷଧ ଖାଇଲା ପରେ ଧୀରେ ଧୀରେ ଉଠିକି ବସିଲି। ଆଉ ସେ ବେଡ଼୍ ଶୋ ପାଇଁ ଯେଉଁ ଔଷଧପତ୍ର ଆସିଥିଲା ତାକୁ ସବୁ ମୁଁ ଫିଙ୍ଗିଦେଲି। ଧୀରେ ଧୀରେ ଉଠିକି ବସିଲି। ବସିଲା ପରେ ଫେର କାଳିଆକୁ ଡାକିଲି, କାଳିଆ ତୋରି ଉପରେ ମୋର ଭରସା, ମୋତେ ଯେମିତି ହଉ ବାଟ ଚଲାଅ। ସବୁବେଳେ ଜଗନ୍ନାଥକୁ ଡାକୁଥାଏ ମନେ ମନେ, ଔଷଧ ଖାଇଲେ, ପାଣି ପିଇଲେ, ବସିଲେ, ଶୋଇଲେ ସବୁବେଳେ ଡାକୁଥାଏ ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖୁଥାଏ। ସେତେବେଳେ ଏତେ ଦେଖୁନଥାଏ, କାଁ ଭାଁ କେତେବେଳେ କେତେବେଳେ ଟିକେ ଲଗୁଥାଏ। ଯେତେବେଳେ ଧୀରେ ଧୀରେ ଉଠି ବସିଲି, ତାପରେ ଗୋଟେ ଗୋଟେ ବାଡ଼ି ଧରିକି ଚାଲିଲି। ମୋର ଗୋଟେ ଦୋକାନ ଥାଏ, ଦୋକାନ ପତ୍ର ବନ୍ଦ ହେଇଗଲା। ଯେତେବେଳେ ବାଡ଼ି ଧରି ଗୋଟେ ଚାଲିଲି, ମୁଁ କହିଲି ଛୁଆ ମୋତେ ଟିକେ ଭଲ ଲାଗୁଛି ଏବେ, ମୋତେ ଦୋକାନ ଘଡ଼ିଏ ଘଡ଼ିଏ ବସିବାକୁ ଦେ। ନା ବାପା ତାହେଲେ ଗୋଟେ କାମ କରୁଛି, ମୁଁ ଦୋକାନରେ ଗୋଟେ ଟିଭି ଆଉ ଗୋଟେ ଏୟାରଟେଲ୍ ଏଣ୍ଟିନା ଲଗେଇ ଦେଉଛି, ସେଇଠି ସବୁବେଳେ ଆପଣ ସେଇ ଜଗନ୍ନାଥକୁ ଡାକନ୍ତୁ ଆଉ ଟିଭି ଦେଖନ୍ତୁ, ଦୋକାନରେ ବସି ରୁହନ୍ତୁ। ଏମିତି ହେଇକି ଦେଖିଲି, ଦେଖତେ ଦେଖତେ ତାପରେ ଧୀରେ ଧୀରେ ବାଡ଼ି ବି ଛାଡ଼ିଲି। ଏବେ ସୁସ୍ଥ, ଏମିତି ଚାଲୁଛି, ଏମିତି ଚାଲିପାରୁଛି, ଦୋକାନ ଚଳେଇ ପାରୁଛି। ଆଉ ଜୟ ଜଗନ୍ନାଥ ଟିଭି ଦୋକାନରେ ସକାଳୁ 6ରୁ ଦିନ 12ଟା, 12ଟା 1 ବେଳେ ଦୋକାନ ବନ୍ଦ କରି ଘରେ ଖାଇ ପିଇ ଆସିଲେ ପୁଣି ସକାଳୁ ସନ୍ଧ୍ୟା 5ଟାରୁ 4ଟାରୁ ରାତି 10ଟା। ଆଚ୍ଛା, ରାତିରେ ଶୋଇଥିବି, ମୋ ସ୍ତ୍ରୀ ଆଣି ମୋତେ ରିମୋଟ୍ ଭୋର 4ଟାରୁ ଡାକିବ, କହିବ ତୁମେ ଉଠ, ରିମୋଟ୍ ନିଅ, ଟିଭିଟା ଅନ୍ କରିଦିଅ। ସେ LCD ସେ ଚଲେଇ ଜାଣନ୍ତିନି, କହିଲେ ତୁମେ ଅନ ଚାଲୁ କର, ଦେଇ ଲଗେଇକି ଶୁଣ। ମାନେ ଟିଭି ଚାଲୁ କରି ଉଠି, ନିଦରୁ ଉଠି ଦାନ୍ତ ଘଷି ନିତ୍ୟକର୍ମ ସାରି ଦୋକାନକୁ ଯିବା ପର୍ଯ୍ୟନ୍ତ ଘରେ ଟିଭି ଶୁଣିଲି, ଦୋକାନକୁ ଗଲି, ଘରେ ବନ୍ଦ କଲି, ଦୋକାନରେ ଯାଇକି ଆରମ୍ଭ କଲି। ସେଇଠୁ ମୋର ଏମିତି ଗୋଟିଏ ଅନୁଭୂତି ଆସିଲା ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଏତେ ଗୁଡ଼ିଏ କୃପା, ଯାଉ ସିଏ ମୋତେ ଆଜି ଚଲେଇ ପାରିଛନ୍ତି। 15 ଦିନ ତଳେ ଆସିଥିଲି, ଭଲ ଭାବରେ ଦର୍ଶନ କରିପାରିନି। ମୋ ସ୍ତ୍ରୀ ଆସିଥିଲା, ତେଣୁ ଭଲ ଭାବରେ ଦର୍ଶନ କରିପାରିନଥିଲି। ପୁଣି ମନ କାହିଁକି ଏତେ ଅଥୟ ହେଲା, ମାନେ ଅଧୈର୍ଯ୍ୟ ହେଲା, ପୁଣି ମୁଁ ଯିବି, ଅନୁଭୂତି ପଦେ କହିବି, ଆଉ ଥରେ କାଳିଆକୁ ଦର୍ଶନ କରିବି। ପୁଣି ଆଜି ଆସିଛି। ଆଜି
ବଡ଼ ଅନୁଭୂତିଟେ ନେଇକି ଆସିଛନ୍ତି। ଏଇଭଳି ଅନୁଭବ ପାଇଥିବା ଭକ୍ତ ହିଁ ଆସିଲେ ଆଉ ଜଣ ପାଖରେ, ଭକ୍ତ ପାଖରେ ବିଶ୍ୱାସ ନଥିଲେ ବି ସେ ବିଶ୍ୱାସ କରିଯିବ। ଆପଣ ଡକ୍ଟର ଲେଖିଦେଲେ, ଔଷଧ ଲେଖିଦେଲେ, ୟା ଉଠି ପାରିବନି, ବେଡ଼ସୋର ହେଇଯିବ ନିଶ୍ଚିତ, ତାର ଚିକିତ୍ସା ପାଇଁ ମଧ୍ୟ ମେଡ଼ିସିନ, କିନ୍ତୁ ଆପଣ ଏତେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ପ୍ରତି ଦୃଢ଼ତା ରଖିଛି, ସମର୍ପିତ ହେଇଛନ୍ତି, ଆଜି ସେଇ କଥା କହୁଛନ୍ତି।
15 ଦିନ ତଳେ ଆସିଥିଲି, 15 ଦିନ ତଳେ ଆସିଥିଲି, କିନ୍ତୁ କାଳିଆକୁ ଭଲ ଭାବେ ଦର୍ଶନ କରିପାରିନି। ମୋ ସ୍ତ୍ରୀ ଆସିଥିଲା, ମୋର ପୁଅ, ସାନ ପୁଅ ଆସିଥିଲା, ବୋହୂ।
ଯେତେବେଳେ ଯୋଗ ଥିବ ସିଏ ଦର୍ଶନ ଆମକୁ ଦିଅନ୍ତି, ଆମେ ଦର୍ଶନ କଲେ ଆମେ ପାଇବାନି, ସିଏ ଆମକୁ ଦର୍ଶନ ଦେବେ। ହଉ, ସେମିତି ପ୍ରଭୁଙ୍କ ପ୍ରତି ସମର୍ପିତ ଥାଆନ୍ତୁ, ସୁସ୍ଥ ଆହୁରି ମହାପ୍ରଭୁ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ବଡ଼ ବଡ଼ ବିପଦ ଆପଦରୁ ମଧ୍ୟ ଭକ୍ତ ରକ୍ଷା ପାଇଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପ୍ରଦୀପ କୁମାର ଜେନା, ଭୋଗରାଇ ବ୍ଲକ, ବାଲେଶ୍ୱର ଜିଲ୍ଲା, ମଧୁପୁର ଗ୍ରାମରୁ ଆସିଛି।
କହିବେ ଅନୁଭୂତି। ଆପଣ ସେ ଅନୁଭୂତି ଭିତରେ ଶୁଣୁଥିଲେ, ଏଇ ଭକ୍ତ ଯେତେବେଳେ କହୁଥିଲେ ଆପଣ ସବୁ ଶୁଣିଛନ୍ତି। ତେଣୁ ସିଏ ଯେଉଁଭଳି ଭାବରେ ଭାବର ସହିତ ଏବଂ ବିଶ୍ୱାସର ସହିତ ତାଙ୍କର ଅନୁଭୂତି କହିଲେ, ସମସ୍ତେ ଆଜି ସ୍ତବ୍ଧ। ଡକ୍ଟର ଗୋଟେ ଲେଖା ଲେଖୁଛନ୍ତି, ପ୍ରଭୁଙ୍କର ଗୋଟିଏ ଲେଖାଯାଉଛି, ତେଣୁ ପ୍ରଭୁଙ୍କ ଲେଖା ହିଁ ସ୍ୱୀକୃତ। ଆପଣଙ୍କର କ'ଣ ଏମିତି ଅନୁଭୂତି ହେଲା କହିଲେ?
ମୋର ଅନୁଭୂତି ହେଲା, ମୁଁ 2 ବର୍ଷ ହେଲାନି ଜଗାଙ୍କ ପାଖକୁ ଆସିବି ଆସିବି ବୋଲି ଆସିପାରୁନଥାଏ। କେବଳ ଜୟ ଜଗନ୍ନାଥ ଟିଭି ଆମକୁ ଯେଉଁ ସୁଯୋଗ ଦେଇଛି ଦେଖିବାର, ସେଇଥିରୁ ଦେଖିକି ସାମାନ୍ୟ କିଛି ଉପକୃତ ହେଉଥାଏ। ତେଣୁ ସେ ତ ସମସ୍ତଙ୍କୁ ପ୍ରେରଣା ଯଦି ପ୍ରଥମେ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଅର୍ପଣ କରିବି। ମୋତେ ମୋର ଜଣେ ସାଙ୍ଗ କହିଲେ, 5 ତାରିଖ ଦିନ ମୁଁ ପୁରୀ ଯାଉଛି, ଯିବା ଚାଲ। ମୁଁ କହିଲି ଆମର ଘରେ ଅସୁବିଧା ଅଛି, ଯାଇପାରିବିନି। ଶୁକ୍ରବାର ଦିନ ରାତିରେ ମୁଁ
ମାନେ ଯୋଉ ଆଜି କହୁଛନ୍ତି ଆସିବା ଘଟଣାଟା।
ଆଜ୍ଞା।
ହଉ, ଆସିଗଲେ, ପ୍ରଭୁଙ୍କ ଦୟା ହେଲା। ଏବେ ଆପଣଙ୍କର ସେ ଯେମିତି କହିଲେ ଅନୁଭୂତି ଗୋଟେ ଘଟଣା, ସେମିତି ଆପଣଙ୍କର ଗୋଟେ ଅନୁଭବ କହିକି ଭକ୍ତଙ୍କ ପାଖରେ ଯାଆନ୍ତୁ, ଭକ୍ତଙ୍କ ପାଖରେ ପହଞ୍ଚନ୍ତୁ, ସେମିତି ବିଶ୍ୱାସର ଗୋଟେ କଥା କୁହନ୍ତୁ।
ବିଶ୍ୱାସର କଥା ହେଲା, ଜଗନ୍ନାଥଙ୍କର ଡୋର ନ ଲାଗିଲା ପର୍ଯ୍ୟନ୍ତ କେହି ଜଗନ୍ନାଥ ଧାମକୁ ଆସିପାରିବେ ନାହିଁ।
ଡୋର ଲାଗିଲେ ସେଇଟା ତ ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି।
ଡର ଲାଗିଲେ ଆଜ୍ଞା।
ଆପଣ ସେଇଟାକୁ
ମୋର ବ୍ୟକ୍ତିଗତ କଥା।
ଶୁଣ, ବ୍ୟକ୍ତିଗତ କଥା ଯେଉଁ କହୁଛନ୍ତି, ଏ କଥାଟି ସମସ୍ତେ ଜାଣିଛନ୍ତି।
ଆଜ୍ଞା,
ଗୋଟେ ପିଲାକୁ ପଚାରିଲେ କହିବେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆସିବେନି।
ଆଜ୍ଞା
ଆପଣ ସେଇଟା କହିକି କାହିଁ ସମୟ ନଷ୍ଟ କରିବେ?
ଆଜ୍ଞା
ଅନୁଭୂତି ଅଛି ନା ଖାଲି ଏମିତି କହିବେ?
ଆଜ୍ଞା। କହିକି ପରଦିନ ରାତିରେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲି।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, କହୁଛି ସେଇଠୁ ଟିକେ କିଛିଟା ଅନୁପ୍ରାଣିତ ହୁଏ।
ଜୟ ଜଗନ୍ନାଥ ଟିଭି ଦେଖି ଅନୁପ୍ରାଣିତ ହେଇଛନ୍ତି, ସେମିତି ଅନୁପ୍ରାଣିତ ହେଇକି ଅନ୍ୟମାନଙ୍କୁ ଅନୁପ୍ରାଣିତ କରନ୍ତୁ।
ଆଜ୍ଞା
ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା, ଧନ୍ୟବାଦ ଧନ୍ୟବାଦ, ଜୟ।
ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭବ ପାଇଥିବା ବ୍ୟକ୍ତି, ଅନୁଭବ ପାଇଥିବା ବ୍ୟକ୍ତି ଅନୁଭବ କହିବ। ଅନୁଭବ ପାଇନଥିବା ବ୍ୟକ୍ତି ଖାଲି ଇଆଡ଼େ ବୁଲୁଥିବ ସିଆଡ଼େ ବୁଲୁଥିବ। ନାଇଁ, ଆପଣଙ୍କ ନାଁ ଟିକେ କହିଲେ ମୁଁ ଧରିଛି।
ସୁମତି ଗିରି, ସୁମତି ଗିରି, ସୁମତି ଗିରି, ମୟୂରଭଞ୍ଜ।
ଜୋରେ, ଆଉ ଜୋରେ। ହବନି, ଭକ୍ତଙ୍କୁ ଶୁଭୁଛି, ମତେ ତ ଆପଣ କ'ଣ କହୁଛନ୍ତି ଟିକେ ଶୁଭିବା ଦରକାର ନା।
ସୁମତି ଗିରି, ମୟୂରଭଞ୍ଜ।
ହଁ, ଆଚ୍ଛା, କ'ଣ ଅନୁଭୂତି ହେଲା ଆପଣଙ୍କର?
ମୋର ଅନୁଭୂତି ମୁଁ କିସ କହିମି, ପ୍ରଭୁଙ୍କ ଦୟାରୁ ମୋ ପିଲାଦିନରୁ ମୋର ଦୁଃଖ,
କ'ଣ
କିନ୍ତୁ ସେ ଦୁଃଖକୁ ସହିବା ନାଗି ପ୍ରଭୁ ମୋତେ।
ଏପଟେ ଆସ୍ତେ କହୁଛନ୍ତି, ପୁଣି କାନ୍ଦୁଛନ୍ତି, କ'ଣ ଶୁଭିବ? ଭକ୍ତମାନେ ଆପଣଙ୍କ କଥା ଟିକେ କ'ଣ ଶୁଣିବେ ଆଉ କ'ଣ ଆପଣଙ୍କ କଥାରେ ପ୍ରଭୁଙ୍କୁ ଟିକେ ଚିନ୍ତା କରିବେ? ଏପଟେ କାନ୍ଦ ବନ୍ଦ ହଉନି, ଏପଟେ ବି ଆସ୍ତେରୁ ଆଉ ଟିକେ ଜୋର କହିବା ହଉନି, ତାହେଲେ କ'ଣ କରିବା ଆମେ? ଆପଣ କୁହନ୍ତୁ। ମୋ ପାଖରେ କେବଳ ଧନ୍ୟବାଦ ଦେବି। ଟିକେ ଜୋର କହି କାନ୍ଦ ବନ୍ଦ କରି କହିଲେ ଆହୁରି ଭଲ ହୁଅନ୍ତା।
ମୋର ପିଲାଦିନରୁ ଦୁଃଖ। ତାପରେ ବାପା ମା ଯଦି କଷ୍ଟ କରିକି ବାହାଘର କରିଦେଲେ, ଶାଶୁଘର ବି ଦୁଃଖ। ଶାଶୁଘର ଯଦି ଦୁଃଖ ହେଲା, ତାର କିଛି ଦିନ ପରେ ସ୍ୱାମୀ ବି ଚାଲିଗଲେ। ପୁଅଟିଏ ଯଦି ଦେଲେ, ସିଏ ମାଆକୁ କେବେ ମାନେନି, ମା କଥା କେବେ ମାନେନି।
ବହୁତ ଦୁଃଖରେ ଆପଣ ଅଛନ୍ତି, ଯାହାକୁ ଭରସା କରିଥିଲେ ସେଠି ମଧ୍ୟ ଦୁଃଖ ପାଉଛନ୍ତି। ହେଲା, ଗୋଟିଏ କୁହନ୍ତୁ, ଘର କଥା କହିବେନି, ପୁଅ କଥା ଯେଉଁ କହିଲେ ସେ କଥା କହିବେନି। ପୁଅ ଶୁଣିକି ଦୁଃଖ କରିବ, କହିବ ମା ଯାଇକି ଦାଣ୍ଡରେ କହୁଛି ମୋ କଥା, ସେ କଥା ବନ୍ଦ ହେଲା। ଆପଣଙ୍କର ଦୁଃଖ କଥା ଯେଉଁ ସ୍ୱାମୀ କଥାଟି କହିଲେ, ଗୋଟିଏ କଥା କ'ଣ ହେଇଥିଲା ସ୍ୱାମୀଙ୍କର?
ସ୍ୱାମୀଙ୍କର ହାର୍ଟ ହେଇଥିଲା, ମୁଁ ତାଙ୍କୁ ମେଡ଼ିସିନ ଦଉଥିନି, ଠାକୁରଙ୍କୁ ବି ଡାକୁଥାଏ।
ହଁ,
ଫାଷ୍ଟ ଥର ହେଲା, ତାପରେ ଦ୍ୱିତୀୟ ଥର ଯେ ହେଲା, ମୁଁ ଆଉ ତାଙ୍କୁ ହସ୍ପିଟାଲ ନେଇପାରିନି କି ଠାକୁରଙ୍କୁ ଡାକିଲି ବି ମୋର ଆଉ ଠାକୁରଙ୍କୁ ଡାକିବାର ସମୟ ବି ନାହିଁ। ଖାଲି କହିଲେ ଯେ ରାତି 11ଟା ବେଳେ ତାଙ୍କର ଏରକୁ ମୋ ଛାତି କିସ ହେଉଛି, ଫୋନ୍ଟା ଦେ ତ, ମୁଁ ସେ ଫାର୍ମାସିଷ୍ଟ ପାଖକୁ ଫୋନ୍ କରେ। ଫୋନ୍ଟା ନେଇକି ତାକୁ ଡାକୁଛନ୍ତି, ଦେଇକି ପକେଇଦେଲେ ଫୋନ୍ଟା ମୋ ପାଖକୁ, ଶୋଇ ପଇଲେ ବିଛଣାର, ତାଙ୍କର ପ୍ରାଣବାୟୁ ଚାଲିଗଲା। ସେ ଦୁଃଖ ଆଉ କିସ କହିମି। ତେଣୁ ମୁଁ ପ୍ରଭୁଙ୍କୁ ଡାକୁଛି, ମୋତେ ଦୁଃଖ ଦଉନ୍ତି ପଛେ ସହିବାର ଶକ୍ତି ଆଉ ଛୁଆଟାକୁ ଟିକେ
ଯେତେବେଳେ ଆପଣ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଦୁଃଖ ଦିଅନ୍ତୁ, ଏତେ ସବୁ ଦୁଃଖ ଦେଇଛନ୍ତି, ପୁଣି ଦୁଃଖରେ ତ ଆପଣ କାନ୍ଦୁଛନ୍ତି, ପ୍ରଭୁଙ୍କୁ କାହିଁ ଦୁଃଖ ମାଗୁଛନ୍ତି? କାହିଁ ଦୁଃଖ ସହିପାରୁନାହାନ୍ତି ବୋଲି କହୁଛନ୍ତି? ତେଣୁ ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ, ସିଏ ଯାହା ଦେବେ, ଦୁଃଖ ଦିଅନ୍ତୁ କି ସୁଖ ଦିଅନ୍ତୁ, ପ୍ରଭୁଙ୍କୁ କେବେ ମାଗନ୍ତୁନି ପ୍ରଭୁ ଦୁଃଖ ଦେଲେ ପରେ ଆପଣ ସହିପାରୁନାହାନ୍ତି, ଆଉ ପୁଣି ପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ମୋତେ ଦୁଃଖ ଦିଅନ୍ତୁ ନା।
କିଛି ସହିବାକୁ ଶକ୍ତି ବି ଦିଅନ୍ତୁ। ଆଉ
ଆପଣ ଜୟ ଜଗନ୍ନାଥ ଟିଭି କେବଳ ଦେଖନ୍ତୁ। ଯେଉଁ ପ୍ରକାର ସମସ୍ୟାରେ ଆପଣ ଅଛନ୍ତି, ପୁଅ କଥା କହୁଛନ୍ତି, ଘର କଥା, କେବଳ ଜଗନ୍ନାଥଙ୍କ ସହିତ ରହିଯାଆନ୍ତୁ, ଆଉ କେହି ଆବଶ୍ୟକତା, କାହାର ଆବଶ୍ୟକତା ନାହିଁ।
ହଉ, ପ୍ରଭୁଙ୍କ ଇଚ୍ଛା, ତାଙ୍କୁ ବି ମାଗୁଛି, ପ୍ରାର୍ଥନା କରୁଛି, ମୋର ଦୁଃଖ ଦୂର କରନ୍ତି ଆଉ ପିଲାଟାକୁ ଭଲ ମଣିଷ କରିଦଉନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା କ'ଣ?
ପୂଜା ରଣା।
ଘର?
ଘର ଗଞ୍ଜାମ ଭଞ୍ଜନଗର ଲାଲସିଂ ଗ୍ରାମରୁ ଆସିଛି।
ଅନୁଭୂତିଟି କେମିତି କ'ଣ ହେଲା ପ୍ରଭୁଙ୍କ ସହିତ ସେ ଦିନ? ଭକ୍ତଙ୍କୁ କହିବା ପାଇଁ ପୁଣି ଆଗ୍ରହ, ସେ ଘଟଣାରେ କ'ଣ କେତେ ବିଶ୍ୱାସ ରହିଛି ଟିକେ କହିଲେ।
ଭାଇର ଯେତେବେଳେ ପଞ୍ଚମ କ୍ଲାସ୍ ଥିଲା, ବାହାରକୁ ଯାଇଥିଲା ଲାଟ୍ରିନ୍ କରିବାକୁ। ବାହାରେ ଗୋଟେ ମନସି ଆସିକିରି ଭାଇର ପେଟକୁ ଫୁସିକିରି ଉପରକୁ ଟେକିକିରି ତଳକୁ ଛେଚିଦେଲା। ଭାଇର ପୁଟ ପୁରା ବାହାରକୁ ବାହାରି ପଡ଼ିଲା। ବାହାରିକିରି ପୁରା ଭାଇ ବହୁତ କଷ୍ଟରେ ବଞ୍ଚିଲା ଅପରେସନ୍ ହେଇକିରି। ଏବେ ସେଇ ପାଖରେ ଆଉ ଥରେ ଗୋଟେ ମାଂସ ପିସ୍ଟେ ବଢ଼ିଯାଇଛି।
ସେ ମାଂସଟା ଏବେ 20 ଦିନ ହେବ ସେଟାକୁ ଅପରେସନ୍ ହେଇଛି। ମୁଁ ଚାହୁଁଛି ଯେ ଭଗବାନ, ଏତିକି ପ୍ରାର୍ଥନା କରୁଛି ଯେ ଭଗବାନ ମୋ ଭାଇକୁ ଭଲରେ ରଖନ୍ତୁ, ରିପୋର୍ଟ ଭଲ ଆସୁ, ସେ ଭଲ ହେଇଯାଉ ଜଲ୍ଦି।
ଭାଇକି ତ ବଞ୍ଚେଇଛନ୍ତି ମହାପ୍ରଭୁ। ଯୋଉ ଘଟଣା ଯୋଉ କହିଲେ, ଭାଇ କେଡ଼େ ବଡ଼ ହେଇଥିଲା, ଆପଣ କେଡ଼େ ବଡ଼ ହେଇଥିଲେ?
ଭାଇ ଚତୁର୍ଥ କ୍ଲାସରେ ପଢ଼ୁଥିଲା, ମୁଁ ତାଠୁ 2 ବର୍ଷ ସାନ।
ଏ ମନ ଅଛି ନା ଶୁଣିକି ସବୁ ମନ?
ମନେ ଅଛି, ସବୁ ମନେ ଅଛି। ବ୍ରହ୍ମପୁରରୁ ଆସିଥିଲି ଭାଇ ସାଥିରେ, ସବୁ ମନେ ଅଛି। ଏବେ ଆଉ ତା ପାଖକୁ ଆଉ ଥରେ ମାଂସ ପିସ୍ଟେ ବଢ଼ିଥିଲା।
ଏ ଯୋଉ ଅନ୍ତବୁଜୁଳା ବାହାରି ପଡ଼ିଥିଲା, ଆପଣ କହୁଛନ୍ତି, ନିଜେ ଦେଖିଛନ୍ତି?
ନାଇଁ, ଭାଇ ପଟି ବାନ୍ଧା ଯାଇଥିଲା, ସାଙ୍ଗେ ସାଙ୍ଗେ ଜଣେ ଚାଦର ଭିଡ଼ି ଦେଇଥିଲେ ସେଇଟାକୁ, ସେଥିପାଇଁ ପବନ ନ ପଶି ଭାଇ ସେଇଠୁ ଭଲସେ ବଞ୍ଚି ଯାଇଥିଲା।
ମାନେ ଏଇଟା ବିପଦରୁ ଯେତେବେଳେ ଉଦ୍ଧାର କରିଛନ୍ତି ମହାପ୍ରଭୁ, ଏ ମାଂସଟିଏ ବଢୁଛି, ଛୋଟିଆ ବିପଦରୁ କଣ ଉଦ୍ଧାର କରିବେନି?
ଆଜ୍ଞା ହଁ, ଉଦ୍ଧାର କରନ୍ତୁ। ନାଇଁ, ମାଂସ ପିସ୍ଟା ତ ଅପରେସନ୍ ହେଲା ଏବେ 20 ଦିନ ହେବ, ଆଉ ଭଲସେ ରିପୋର୍ଟ ଭଲ ଆସୁ ହେରି, ଏତିକି ପ୍ରାର୍ଥନା।
ଏଇ କଥାଟା କେବେଠୁ ଚିନ୍ତା କରିଥିଲେ ମୋ ଭାଇ କଥା ମୁଁ କହିବି ବୋଲି?
ଏ କଥାଟା ବହୁତ ଦିନ ଆଗରୁ ଚିନ୍ତା କରିଥିଲି, ଆସିପାରିନଥିଲି। କାଲି।
କାହିଁକି ଚିନ୍ତା କଲେ ଏ କଥାଟି ମୁଁ ଯାଇକି ପ୍ରଭୁଙ୍କ ସିଂହଦ୍ୱାରରେ କହିବି, ଜୟ ଜଗନ୍ନାଥ ଟିଭିରେ କହିବି? ପ୍ରଥମତଃ କାହିଁକି ଏ ମାନସିକତା, କାହିଁକି ଚିନ୍ତା କଲେ କହିଲେ?
ଏବେ ଭାଇ ଯେହେତୁ ଆଉ ଥରେ ବାହାରିଲା ମାଂସଟା।
ସେ ତ ବାହାରିଲା, କହିଲେ ଅପରେସନ ହେଇଛି। ଆପଣ ଏ କଥାଟି ଏଠି କହିବାକୁ କାହିଁକି ଚିନ୍ତା କଲେ?
ଏଠିକି ଭଗବାନଙ୍କୁ ଚାହୁଁଛି ଯେ ଭଲସେ ରିପୋର୍ଟ ଆସୁରେ, ସେଥିପାଇଁ କହିଲି।
ଆପଣ ନିଜେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ?
ବିଶ୍ୱାସ କରେ। କରେ।
କାହିଁକି ବିଶ୍ୱାସ ଆପଣ ନିଜେ କଲେ ସେଇ କଥା କହୁନାହାନ୍ତି। ଭାଇ କଥା ଛାଡ଼ନ୍ତୁ, ଭାଇର ବିପଦ ଆସିଛି ସେତେବେଳେ ଦେଖିଥିଲେ, ଛୋଟ ହେଇଥିଲେ, ଏଇଲେ ବଡ଼ ହେଇଗଲେଣି। ଜଗନ୍ନାଥଙ୍କ ପ୍ରତି ଆପଣଙ୍କର କାହିଁକି ବିଶ୍ୱାସ ଏତେ ଆସିଗଲା?
ଜଗନ୍ନାଥ ପ୍ରତି ବିଶ୍ୱାସ ଆସିଲା ଭାଇ ପାଖ, ଭାଇର ଏବେ ଯେତେବେଳେ ମାଂସ ପିସ୍ଟା ବଢ଼ିଥିଲା, ଏବେ ଯେତେବେଳେ ହେଲା ଅପରେସନଟା, ଯେହେତୁ ଭାଇକି ଦେଖିବାକୁ ଆସିପାରିଲିନି, ମୁଁ ଦୂରରେ ଥିଲି, ସେଥିପାଇଁ ଏଇଠି ଜଣେଇଲି ଯେ ଭାଇ ଭଲରେ ଥାଆନ୍ତୁ ଜଗନ୍ନାଥ।
କ'ଣ ପଢ଼ୁଛ?
+2 ସରିଛି।
+2 ସରିଛି। ହଉ, ଧନ୍ୟବାଦ ଦେବି। ଭାଇ ପାଇଁ ସେମିତି ଟିକେ ଆଶୀର୍ବାଦ ପ୍ରଭୁଙ୍କର ରହୁ, ଡାକନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବର କଥା। ନା କ'ଣ?
ମୋ ନାଁ ହେଉଛି ଗୀତାଞ୍ଜଳି ଶତପଥୀ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ବାରବାଟୀ ନୂଆଗାଁ।
ଇଏ କ'ଣ? ଇଏ ସବୁ ଶ୍ରୀମଦ ଭଗବତ ଗୀତା ବ୍ୟାସଦେବ କୃତ। ଇଏ କ'ଣ ସିଧା ଆସିଲେ କହିଲେ ଧର, କ'ଣ ଏଇଟା ମୁଁ ବୁଝିପାରିଲିନି, କ'ଣ ପାଇଁକି ରଖିବି? ଆପଣ ନେବେ ନା ମୁଁ ରଖିବି?
ଆପଣ ପାଇଁ
ଆଁ? ଆଚ୍ଛା, ହଉ କୁହନ୍ତୁ, ଆପଣଙ୍କର ଅନୁଭବ କ'ଣ ପାଇଛନ୍ତି ସେ କଥା ତ ଆଗ ଆମର ଅନୁଭୂତି, ଅନୁଭବଟି ଭକ୍ତଙ୍କ ପାଇଁ ଆଗ, ତାପରେ ଆମେ ପଛ। କ'ଣ ହେଲା ଆପଣଙ୍କର ଅନୁଭବ?
ନା, 2014 ମସିହା ଖୋର୍ଦ୍ଧା ଜିଲ୍ଲାର ବାଘମାରିଠି ଆମ ସ୍ୱାମୀ ତ ବସ୍ କଣ୍ଡକ୍ଟର କହିଲେ ତ ଆଉ ଆଖି ଲୁହ ଆସୁଛି। ବସ୍ ଡ୍ରାଇଭର ଗାଡ଼ି ଆକ୍ସିଡେଣ୍ଟ ହେଲା ବାଘମାରିଠି, 5 ଦିନ କାର ଚେତା ଆସିଲାନି। ସମ ଅଲ୍ଟିମେଟରେ ରହିଲେ ମେଡ଼ିକାଲରେ 5 ଦିନ, ଚେତା ଆସିଲାନି। ଡକ୍ଟର କହିଲେ ସିଏ ଆଉ ନୁହଁ, ଆଉ ଘରକୁ ନେଇଯା। ମୋ ବଡ଼ ଭାଇ କହିଲେ, ନାଇଁ ନାଇଁ, ଆମେ ଆଉ ରହିବୁ 2 ଦିନ, ଆପଣ ଚେଷ୍ଟା କରନ୍ତୁ। ଭଗବାନଙ୍କ ମହିମାରୁ ବଞ୍ଚିଗଲେ 10 ବର୍ଷ, ନହେଲେ 2024 14 ମସିହାରୁ ବି ମୋର କାଚ ସିନ୍ଦୁର ବି ଯାଇଥାନ୍ତା। ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ 10-12 ବର୍ଷ କାଚ ସିନ୍ଦୁର ପିନ୍ଧିଲେ। ଦ୍ୱିତୀୟ ଥର ବି ସେ ଦୁର୍ଘଟଣା ବି, ଦ୍ୱିତୀୟ ଥର ବି 2024 ମାସରେ ବି ସେଇ ଦୁର୍ଘଟଣା ବି ସେ ଚାଲିଗଲେ। ଏଇ ତ ହେଉଛି ଜୀବନର ଅନୁଭୂତି, ଆଉ କ'ଣ ଭାଇନା ଅନୁଭୂତି ଆଉ।
ମାନେ ପ୍ରଥମ ଘଟଣାରେ ଆପଣ ସେ କଥା କହୁଛନ୍ତି ପ୍ରଭୁଙ୍କର କୃପାରୁ ବଞ୍ଚି ଯାଇଥିଲେ, ଦ୍ୱିତୀୟବାର ସେଇ ଦୁର୍ଘଟଣାରେ ହିଁ ତାଙ୍କର ଶେଷ।
2023 ମସିହା ନା 24, 24 ମସିହା ପଛପଟୁ କାର ବାଡ଼ିଦେଲା, ଶେଷ ଆଉ ସବୁ କିଛି ଦୁନିଆର ମୋର ଗଲା ଶେଷ। ଆଉ ଦି ପିଲାମାନଙ୍କୁ ଧରିକିରି ସେ ଜଗନ୍ନାଥଙ୍କୁ ଭରସା କରିକି ଭାଇନା ଚଳୁଛି, ତାଙ୍କ ଉପରେ ଛାଡ଼ି ଦେଇଛି। ପ୍ରତି ମାସରେ ଆସୁଛି, ତୁ ମୋତେ ଭଲ ବୁଦ୍ଧି ଦିଏ, ମୋ ପିଲାମାନଙ୍କୁ ଖାଲି ଭଲ ବୁଦ୍ଧି ଦିଏ। ଭାଇନା, ମୁଁ ବି ତମର ସାନ ଭଉଣୀ, ତମକୁ ବି ହାତ ଯୋଡ଼ି କହୁଛି, ତମେ ଆଶୀର୍ବାଦ କର ମୋ ପିଲାମାନଙ୍କ ଆଗରେ ମୋ ଦିନ ଯାଉ, ମୋ ପିଲା।
ପ୍ରଭୁଙ୍କ ଆଶୀର୍ବାଦ ପରେ ଆଉ କାହାର ଆଶୀର୍ବାଦ ଦରକାର ନାହିଁ, କିନ୍ତୁ ସମସ୍ତେ ଆଶା କରୁଛନ୍ତି ଆଶୀର୍ବାଦ ତାଙ୍କଠାରୁ। ତେଣୁ ଆପଣ ଯେମିତି ଗୁହାରି କରୁଛନ୍ତି, ଆଶ୍ରିତ ହୋଇଛନ୍ତି, ମୁଁ ଆପଣଙ୍କଠୁ ଆହୁରି। ତେଣୁ ସେ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ରଖନ୍ତୁ। ଆପଣ ସେଇ ବିଶ୍ୱାସ ପାଇଁ ହିଁ ଆପଣ ଏ ଯେଉଁ ଗୀତାଟି ମୋତେ ଦେଲେ, ଭଗବତ ଗୀତାଟି ଆଣିକି ଦେଇଛନ୍ତି, ଏ ଗୀତାକୁ ଆପଣ ପଢ଼ନ୍ତି?
ମୁଁ ଯେଉଁ ଓଡ଼ିଆରେ, ଓଡ଼ିଆ ଯେଉଁ ଭାଗବତ, ମୁଁ ସେଇଟା, ମୁଁ ବ୍ରାହ୍ମଣ ତ ଓଡ଼ିଆ ଭାଗବତ ପଢ଼େ। ଏଇ
ଯେତେବେଳେ ସ୍ୱାମୀଙ୍କର ଘଟଣା ପରେ ଆପଣ ନିଜେ କହିଲେ କେମିତି ବଞ୍ଚିବେ, ମାନେ ଜଣେ ଜୀବନ ତ ଚାଲିଗଲା, ଆହୁରି ଅନେକ 3 4 ଜୀବନ ରହିଛନ୍ତି, ସେ ଜୀବନକୁ ପ୍ରଭୁ ରଖିଛନ୍ତି। ସେବେଠୁ ଏ ଗୀତା ଭାଗବତ ଧରିକି ଆପଣ ଚାଲିଛନ୍ତି?
ନାଇଁ ନାଇଁ ଭାଇନା, ସେ ଥାଇକି ବି ତ ଆମର ବ୍ରାହ୍ମଣର, ମୋର ତ ମୁଁ ତ ଗୋଟାକ, ଆଉ ଶାଶୁ ଶ୍ୱଶୁର କେହି ନାହାନ୍ତି, ମୋ ସ୍ୱାମୀ ଗୋଟାକ, ନଣନ୍ଦର କେହି ନାହାନ୍ତି। ମୁଁ ଘରୁ ଯେହେତୁ ବାହା ହେଲା ଦିନଠୁ ମୁଁ ତ ବ୍ରାହ୍ମଣ ଘର, ମୁଁ ଭାଗବତ ସଦାବେଳେ ପଢ଼େ, ହନୁମାନ ଚାଳିଶା, ମଙ୍ଗଳା ତୁଷ୍ଟି। ମୁଁ ଛୋଟ କୁଡ଼ିଆ ଧରିକି ମୁଁ ଚଳୁଥିଲି ଆଉ।
ହଉ, ସେ ଛୋଟ କୁଡ଼ିଆ ଭିତରେ ଜଗନ୍ନାଥ ଅଛନ୍ତି, ଏ ଅନୁଭବ ଆପଣ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭାଇନା, ମୁଁ ନିୟମିତ ଜଗନ୍ନାଥ ଚ୍ୟାନେଲ ଟିଭିରେ ଏଠି ପଇସା ନଥିଲି ତ କହିଲି ଆଗ ପଇସା ପକା, ତମେ କେମିତି କଟେଇଦେଲ, ଯଦି ହେଲା ନ ଜାଣିଛ ତ ମୋର ସାଙ୍ଗେ ସାଙ୍ଗେ ମୁଁ ପଇସା ଦେଉଛି, ମୋର ତ କିଛି ଖିଲାପି ନାହିଁ, କାହିଁକି କଟେଇଦେଲ? ନା ତ ଆପଣ ତ ଫୋନ୍ କଲେନି, ଆଉ ମୁଁ ହେଇ ସକାଶେ ପକେଇଲି। ମୋର ଜଗନ୍ନାଥ ନହେଲେ ଚ୍ୟାନେଲ ନ ଦେଖିଲେ ମୁଁ କିଛି ଖାଇବା କରିବିନି। ନାଇଁ ନାଇଁ।
ହଉ, ମନର ସେ ସଂକଳ୍ପ ଥାଉ, ଯେଉଁ କଥାଟି କହିଲେ ଜଗନ୍ନାଥକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି, ଜଳ ବି ସ୍ପର୍ଶ କରିବିନି, ସେଇ ଦୃଢ଼ତା ଆସିଲେ ହିଁ ଆପଣଙ୍କର ଯେତିକି ଆଗକୁ ଯିବା କଥା ମହାପ୍ରଭୁ ଆହୁରି ଅଧିକ ନେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାମ ହେଲା ଶ୍ରୀକାନ୍ତ ଗୌଡ଼। ମୁଁ ସମ୍ବଲପୁର ଜିଲ୍ଲା ବୁର୍ଲା ସହରରୁ ମୁଁ ଆସିଛି।
ସମ୍ବଲପୁରବାସୀ ନାଇଁ? ପହଞ୍ଚିଗଲା ପରେ ଗୋଟେ ଅନୁଭବ ନିଶ୍ଚିତ ପାଉଥିବେ।
ନିଶ୍ଚିତ କହିବି ଅନୁଭବଟେ। ଆଉ ଏଇ ଅନୁଭବ ମୋତେ ମହାପ୍ରଭୁ ଦେଇଛନ୍ତି। 2021 ମସିହାରେ ମୋର ଧର୍ମପତ୍ନୀ, ତାଙ୍କର ସ୍ପାଇନାଲ୍ କର୍ଡ଼ରେ ଗୋଟେ ଅସୁବିଧା ହେଲା, ସେ ଆଉ ଚାଲିପାରିଲେ ନାହିଁ। ତ ମହାପ୍ରଭୁଙ୍କୁ ମୁଁ କହିଲି, ପ୍ରଭୁ ଏତେ ତ ଦୁଃଖ ମିଳିଲା, ଆଉ ନିଶ୍ଚିତ ଭାବରେ ଗୋଟେ ମାନସିକ ଟିକେ କଲି। ମୁଁ ତାଙ୍କୁ ଆମର ସରକାରୀ ହସ୍ପିଟାଲ ବୁର୍ଲାରେ ଚିକିତ୍ସା କରାଉଥିଲି। ଆଉ ମହାପ୍ରଭୁ, ଆଉ ମୋର ଧର୍ମପତ୍ନୀଙ୍କର ଅପରେସନ୍ ହେବାକୁ ଯାଉଛି, ତାଙ୍କର ଅପରେସନ୍ଟି ସକ୍ସେସ୍ କରିଦିଅନ୍ତୁ, ଆଉ ମୋତେ ଏମିତି ଗୋଟେ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ମହାପ୍ରଭୁ ତାଙ୍କୁ ନେଇକି ମୁଁ ଆପଣଙ୍କ ଦର୍ଶନରେ ଯିବି। ଆଉ ମହାପ୍ରଭୁଙ୍କ ପାଖରେ ମାନସିକ କରି 2024 ମସିହାରେ ମୋର ମିସେସ୍ଙ୍କର ଅପରେସନ୍ କରାଗଲା। ଆଉ ଦୁଃଖର ବିଷୟ ଏଇ ଯେ ମିସେସ୍ଙ୍କର ଅପରେସନ୍ ମାସେ ହେଇଛି, ମିସେସ୍ ଠିକ୍ ହିସାବରେ ଚାଲିପାରୁନଥିଲେ, ମୋର ବଡ଼ ପୁଅ କୁଆଡ଼େ ନିଖୋଜ ହେଇଗଲା। ଦୀର୍ଘ 14 ଦିନ ଖୋଜାଖୋଜି କରିବା ପରେ ଓଡ଼ିଶା ପ୍ରଶାସନର ବହୁତ ସହଯୋଗରେ ମୁଁ ମୋର ପୁଅକୁ ମଧ୍ୟ ପାଇଲି। ଆଉ ମୋ ପୁଅକୁ ଆର ବର୍ଷ ମୋ ମାଆଙ୍କ ସହିତ ଆଣିଥିଲି ମହାପ୍ରଭୁଙ୍କ ଦର୍ଶନ କରି, କିନ୍ତୁ ମହାପ୍ରଭୁଙ୍କୁ କହିଥିଲି ମୋର ମିସେସ୍ର ଯେଉଁ ଅପରେସନ୍ଟି କରାଯାଇଛି ତାଙ୍କୁ ମହାପ୍ରଭୁ ଏମିତି କରିଦିଅନ୍ତୁ ମୁଁ ଯେମିତି ତାଙ୍କୁ ନେଇକି ଆସିବି। ଆଉ ଆଜି ମୁଁ ମହାପ୍ରଭୁଙ୍କ ପାଖକୁ ମୋର ମିସେସ୍ ଯିଏ ବେଡ଼ିଟେ ନେଇଯାଇଥିଲେ, ଅପରେସନ୍ ପରେ ସମ୍ପୂର୍ଣ୍ଣ ରୂପରେ ଆରୋଗ୍ୟ ଲାଭ କରିଛନ୍ତି, ସେ ଆଜି ପାଦରେ ଚାଲି ଚାଲି ଆସି ମହାପ୍ରଭୁ
ଭାବରେ ସେଇ କଥାଟି ଆପଣ ଖୁସିରେ କହୁଛନ୍ତି, ଆଉ ଭୟ ନାହିଁ କି ଦୁଃଖ ନାହିଁ। କିନ୍ତୁ ମାଆଙ୍କର, ଆପଣଙ୍କ ଧର୍ମପତ୍ନୀଙ୍କର ଏ ଅବସ୍ଥା ହେଲା, ତାପରେ ପରେ ଆପଣ ଯେଉଁ ପୁଅର ନିଖୋଜ ତାପରେ ପାଇଲେ, ପୁଅ କେମିତି କ'ଣ ଯାଇଥିଲା କୁଆଡ଼େ?
ପୁଅକୁ ମୋର ଉଠେଇକି ନେଇଯାଇଥିଲେ। ସେ ବରଗଡ଼ରୁ ଆମର ଭଟଲି ଜିଲ୍ଲା, ଭଟଲି ପାଖରେ ଗୋଟେ କଲେଜରେ ପାଠ ପଢ଼ୁଥିଲା, ଦଧିବାମନ କଲେଜରେ। ସେ ମାନେ ବରଗଡ଼ ସହରରୁ ସେ ଭଟଲିକୁ ଯିବା ସମୟରେ ତାକୁ 5 ଜଣ ପିଲା ତାକୁ ଉଠେଇକି ନେଇଯାଇଥିଲେ। ତ ସେମାନେ ତାକୁ ଆକ୍ଚୁଆଲି ତାର ଗୋଟେ କିଡ଼ନୀ ର୍ୟାକେଟ୍ ପରେ ଧରା ପଡ଼ିଲା ସେଟା। କିନ୍ତୁ ମହାପ୍ରଭୁଙ୍କ କୋଟି କୋଟି ଆଶୀର୍ବାଦ, ମୋର ପୁଅକୁ ମୁଁ 14 ଦିନ ପରେ ଖୋଜି ଖୋଜି ତାକୁ ପାଇଲି। ଆଉ ବରଗଡ଼ ପୋଲିସ ପ୍ରଶାସନ ମୋତେ ଏଥିରେ ବହୁତ ମାତ୍ରାରେ ସହଯୋଗ କରିଛନ୍ତି। ମୁଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ଶ୍ରୀଚରଣ ପଦାରବିନ୍ଦରେ କୋଟି କୋଟି ଧନ୍ୟବାଦ, ପୋଲିସ ପ୍ରଶାସନକୁ ମଧ୍ୟ କୋଟି କୋଟି ଧନ୍ୟବାଦ ଦେଉଛି। ମୋର ପୁଅକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ମୁଁ ଅଚେତ ଅବସ୍ଥାରେ ଗୋଟେ ଲାଇନ୍ ଟ୍ରକ୍ ଡାଲାରେ ମୋ ପୁଅକୁ ମୁଁ ପାଇଲି।
ଓହୋ, କେତେ ଭୟଙ୍କର ଇଏ ଅନୁଭୂତିଟି ଆପଣ କହୁଛନ୍ତି। ଅଚେତ ଅବସ୍ଥାରେ ପୁଅକୁ ପାଇଲେ, ପୁଣି କହୁଛନ୍ତି କିଡ଼ନୀ ଜନିତ ଇଏ କିଡ଼ନାପ ଦଳ। ପୁଅ ଯେତେବେଳେ ଚେତାକୁ ଫେରିଲା କ'ଣ କ'ଣ ଘଟଣା ସବୁ କହିଲା?
ପୁଅ ତା ସହିତ ଯାହା ଘଟଣା ହେଇଥିଲା, ସେ କହିଲା ମୁଁ ଅଟୋରେ ବସିକି କଲେଜକୁ ଯାଉଥିଲି, ସେ ଅଟୋରେ 5 ଜଣ ଲୋକ ଥିଲେ ଯେଉଁମାନେ କି ମୋତେ ହଠାତ୍ ମାଡ଼ି ବସିକି ଇଞ୍ଜେକ୍ସନ୍ ଦେଇକି ମୋତେ ଅଚେତ କରିକି ନେଇଗଲେ। 14 ଦିନ ପର୍ଯ୍ୟନ୍ତ ପୁଅକୁ ସେମାନେ ଚେତା ଆସିବାକୁ ଦେଇନାହାନ୍ତି, ତାକୁ କେବଳ ଅଚେତ ଇଞ୍ଜେକ୍ସନ୍ ଦେଇ ଦେଇ ତାକୁ ରଖିଥିଲେ। କିନ୍ତୁ ଦେଖନ୍ତୁ, ଗୋଟିଏ ପିଲା 14 ଦିନ ପର୍ଯ୍ୟନ୍ତ କିଛି ଖାଦ୍ୟ ଖାଇନାହିଁ, ସେମାନେ ତାକୁ କ'ଣ ଇଞ୍ଜେକ୍ସନ୍ ଦେଇଥିଲେ, ସେଇ ଇଞ୍ଜେକ୍ସନ୍ ମାଧ୍ୟମରେ ସେ ଜୀବିତ ଥିଲା। ଆଉ ପୁଅକୁ 14 ଦିନ ପରେ ଆମେ ପାଇଲୁ। ପାଇଲା ପରେ ତାର ସମ୍ପୂର୍ଣ୍ଣ ରୂପରେ ମାନେ ଡାକ୍ତରୀ ଚିକିତ୍ସା କରାଗଲା। ଡାକ୍ତରୀ ଚିକିତ୍ସା କରାଗଲା ପରେ ଆଜି ପୁଅ ମଧ୍ୟ ମାନେ ଠିକ୍ ଅଛି।
ଆଉ ପୁଅ ଆଜି ତା ମା ସହିତ ଆସିଛି, ମାଆକୁ ଧରିକି ଆସି ଠାକୁରଙ୍କୁ ଦର୍ଶନ କଲୁ ଆମେ।
ଏ ଅନୁଭବ ଯେତେବେଳେ ଆପଣ ପାଇଲେଣି, ଆପଣ ଜଗନ୍ନାଥଙ୍କ ଛଡ଼ା ଆଉ ସଂସାରରେ କେହି ନାହାନ୍ତି ବୋଲି ତ ନିଶ୍ଚିତ ସମର୍ପିତ ହେଇଯାଇଥିବେ।
ଆଜ୍ଞା, ସମ୍ପୂର୍ଣ୍ଣ ରୂପରେ ସମର୍ପିତ। ଆଉ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ହିଁ ଆଜି ମୋ ପୁଅକୁ ପାଇଛି। ଆଉ ମୁଁ ତ କହିବି ଯେ ବରଗଡ଼ ଜିଲ୍ଲା ପ୍ରଶାସନ ତ ମୋ ପୁଅକୁ ଖୋଜି ନାହାନ୍ତି, ମହାପ୍ରଭୁ ନିଜେ ଯାଇ ବରଗଡ଼ ପ୍ରଶାସନ ହେଇ ମୋ ପୁଅକୁ ଖୋଜିକି ବାହାର କରିଛନ୍ତି। ଆଉ ମିସେସ୍ଙ୍କର ଯେଉଁ ଅପରେସନ୍ ହେଇଥିଲା, ଯିଏ ସମ୍ପୂର୍ଣ୍ଣ ରୂପରେ ମାନେ ବେଡ଼ିଟେନ୍ ହେଇଯାଇଥିଲେ, ଯେଉଁ ଡାକ୍ତର ତାଙ୍କୁ ଅପରେସନ୍ କଲେ, ନିଜେ ମହାପ୍ରଭୁ ତାଙ୍କର ସେ ଚୈତନ୍ୟରେ ବିରାଜମାନ କରି ମୋ ମିସେସ୍କୁ ଅପରେସନ୍ କରି ଆଜି ଇଏ ଛିଡ଼ା କରିଛନ୍ତି। ସେଥି ନିମନ୍ତେ ମହାପ୍ରଭୁଙ୍କ ଶ୍ରୀ ଚରଣ ପଦାରବିନ୍ଦରେ କୋଟି କୋଟି।
ପ୍ରକୃତରେ ଯାହା ଘଟିଗଲା ସବୁ ପ୍ରଭୁଙ୍କ ପାଇଁ ଆପଣଙ୍କର କୃପା ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ଦେଖେ ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମୋ ମା ମଧ୍ୟ ସବୁବେଳେ ଦେଖନ୍ତି, ଆମ ପରିବାର ଆମେ ଦେଖୁ। ଆଉ ମୁଁ ପ୍ରତ୍ୟେକ ଦିନ ମୁଁ ସକାଳେ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିଲେ?
ଗୋଲେକ ପ୍ରସାଦ ପରିଡ଼ା।
ଘର?
କେନ୍ଦ୍ରାପଡ଼ା।
କ'ଣ ଘଟଣାଟି ଅନୁଭବ ହେଲା କହିଲେ?
ଆଜ୍ଞା, ଅନୁଭବ ମୋ ମାଷ୍ଟର ଚାକିରି କରିଥିଲା ମାନେ ଏଠି କୋରାପୁଟରେ। କୋରାପୁଟରୁ ଆସିକିରି ଦିନେ ଆସୁଛି, ବସ୍ ଫେଲ୍ ହେଇଗଲି। କେଉଁଠି? ଗୁମୁଡ଼ା ପାଖରେ ଗୋଟେ ସେ ଜଣେ ଫଳ ବିକୁଥିଲା, ସେ ଫଳ ବିକାଳି ହାତରେ ମୋର ପଇସା 500 ଟଙ୍କା ରହିଗଲା। ସେଇଠୁ ଆଡ଼େ ବସ୍ଟା ଛାଡ଼ି ଦେଇଛି, ଜଷ୍ଟ ପଳେଇ ଯାଇଛି। ମୁଁ ସେ ପଇସାଟା ଆଣିପାରିଲି, କିନ୍ତୁ ଦୌଡ଼ିଛି ବସ୍ ପଛେ ପଛେ। ବସ୍ କିନ୍ତୁ ସେ ଗୁମୁଡ଼ା ବ୍ରିଜ୍ ଭାଙ୍ଗିଥିଲା ବଂଶଧାରା ନଦୀର। ମୁଁ ବସ୍ ମାନେ ଗୋଟେ ଫାରେଜ ରୋଡ଼ରେ ଯାଉଛି, ମୁଁ ନଈ ପାଣିରେ ପଶି ପଶି ଯାଉଛି। ତାପରେ ମୋତେ ଅଣ୍ଟା ପାଣି ହେଇଗଲାଣି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୋତେ ତୁମେ ରକ୍ଷା କର ହେ ପ୍ରଭୁ, ମୁଁ ଏମିତିଆ ବିପଦରେ ପଡ଼ିଛି। କ'ଣ ଗଜକୁ ଉଦ୍ଧାର କରିଥିଲେ ଆଉ ମୃଗୁଣୀକି ରକ୍ଷା କରିଥିଲେ, ଆଉ ମୁଁ ଗୋଟେ ଅଧମ ଡାକୁଛି, ଗୋଟେ ବହୁତ ବିପଦରେ ପଡ଼ି। ଆଉ ଠାକୁର କ'ଣ କଲେ ନା, ଗୋଟେ ବସ୍ ସେପାରିରେ ଆଉ ଗୋଟେ ବସ୍ ରିଟର୍ଣ୍ଣ ମୋ ପାଖରେ ଆସି ରହିଗଲା। ଫାଷ୍ଟ ବସ୍ଟା ଫେଲ୍ ହେଇଗଲି। ଆଉ ଗୋଟେ ରାତି 11ଟାରେ ଗୋଟେ ବସ୍ ଖରାପ ହେଇ ପଡ଼ିଥିଲା, ସିଏ ସଜଡ଼ା ହେଇକିରି ଆସୁଛି। ତା ଭିତରେ ସେଇଠୁ ସେମାନେ ବି ମୋତେ ଡାଉଟ୍ କଲେ, କ'ଣ ଚୋର ଖଣ୍ଟ ହେଇଥିବ, ଏତେ ରାତିରେ କ'ଣ ଗୋଟେ ବାଟ ମଝିରେ ଆସି ଡାକୁଛି। ସେଇଠୁ ତା ଭିତରେ ମୋର ଗୋଟେ ସାଙ୍ଗ ବସିଥିଲା, ସିଏ କହିଲା, ନାଇଁ ନାଇଁ, ସିଏ ମୋର ଟ୍ରେନିଂ କ୍ଲାସମେଟ୍, ତାଙ୍କୁ ଟିକେ ଛାଡ଼ି ଦିଅନ୍ତୁ ଦୟାକରି, ତାଙ୍କର ସେ କ'ଣ ଅସୁବିଧାରେ ପଡ଼ିଛନ୍ତି। ତାପରେ ବସ୍ ରଖିଲେ, ମୁଁ ଚଢ଼ିକିରି ଆସିଲି। ସେ ଗୋଟେ ବିରାଟ ଅନୁଭୂତି।
ବିରାଟ ଅନୁଭୂତି ନିଶ୍ଚିତ ଆପଣଙ୍କ ପାଇଁ, କିନ୍ତୁ ଖୁସି ଲାଗିଲା ଅନ୍ୟ ଭକ୍ତଙ୍କର କଥା ଶୁଣି ଆପଣଙ୍କର ଭାରି ଆଗ୍ରହ ହେଲା, ଆରେ ମୋର ବି ଅନୁଭୂତି ଅଛି। ନାଇଁ, ସେମିତି ଆସିଲେ ହିଁ ଭଲ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଆମ ପରିବାର ସପରିବାର ସବୁ ଦେଖୁଛୁ।
ସପରିବାର, ଏକା ନୁହଁ। ଜୟ ଜଗନ୍ନାଥ ଟିଭି ଏକା କେହି ଦେଖନ୍ତି?
ସନ୍ଧ୍ୟାବେଳେ ପିଲାମାନେ ଦେଖୁଛନ୍ତି। ମୋର ଯଦି ମୁଁ ଡ୍ୟୁଟି ଯାଏ, କେଉଁଠିକି ଯାଏ କାମ ଫାମରେ, ମୁଁ ଘରେ ଦେଖେ। ଆଉ
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଜୟ ଜଗନ୍ନାଥ ଟିଭି ପ୍ରସାରିତ ପ୍ରସାରଣର କାର୍ଯ୍ୟକ୍ରମକୁ ଆପଣମାନେ ଯେତେବେଳେ ଦେଖନ୍ତି, ସେ ପ୍ରଭୁଙ୍କର ଅଶେଷ କୃପାର ଲାଭ କରିବାର ଭାବ ଜାଗ୍ରତ କରନ୍ତି। ସେଇଠି ପ୍ରତ୍ୟେକ ଭକ୍ତଙ୍କର ଭକ୍ତିର କଥାରେ ଅନୁଭୂତିରେ ମଧ୍ୟ ପ୍ରକାଶ କରନ୍ତି। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିବୁ, ନିଶ୍ଚିତ ଆପଣ ଆସନ୍ତୁ ଅନୁଭୂତି କହିବା ପାଇଁ ଆପଣଙ୍କର ଅନୁଭବର କଥା ପ୍ରଭୁଙ୍କ ଦ୍ୱାର ସିଂହଦ୍ୱାରରେ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ପର୍ସନ ରହୁଛନ୍ତି, ସ୍ୱତନ୍ତ୍ର ପୋଷାକ ପିନ୍ଧିଛନ୍ତି, ଏବେ ଧଳା ଗଞ୍ଜି ପିନ୍ଧୁଛନ୍ତି। କାରଣ ଆମେ ସଦାବେଳେ କହୁଥିଲୁ କଳା ଗଞ୍ଜିରେ ଲେଖାଥିବ, ଏବେ ପରିବର୍ତ୍ତନ ଧଳା ଗଞ୍ଜି, କାରଣ ଖରା ଦିନ ଆସିଲା, ତେଣୁ ଧଳା ଟିକିଏ ପିନ୍ଧିଛନ୍ତି। ଧଳା ଗଞ୍ଜିରେ ଲେଖା ଅଛି ଜୟ ଜଗନ୍ନାଥ ଟିଭି। ସେମାନଙ୍କ ପାଖରେ ପହଞ୍ଚିଲେ ଆପଣ କହିବେ ଅନୁଭୂତି। ସମୟ ସକାଳ 9ଟାରୁ ସକାଳ 7ରୁ ସକାଳ 9, ଏବଂ ଯେତେବେଳେ ଦେଖିବେ ମଧ୍ୟାହ୍ନ ସମୟ ଆସିଲା 12:30ରୁ 1:30, ଭକ୍ତ ଥିଲେ ଆପଣମାନେ ଥିଲେ ମଧ୍ୟ ସମୟ ବର୍ଦ୍ଧିତ ହେଉଛି। ସନ୍ଧ୍ୟା ସମୟ 7ଟାରେ ରାତ୍ର 9ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଦ୍ଧିତ ହେଇଛି, ସମୟ ବୃଦ୍ଧି କରାହେଇଛି ଆପଣଙ୍କ ପାଇଁ ଅନୁଭୂତିର କାର୍ଯ୍ୟକ୍ରମ। କାରଣ ଆପଣଙ୍କର ଅନୁଭବ କହିବା ପାଇଁକି ଆହୁରି ସୁଯୋଗ ଆପଣଙ୍କୁ ରହିଲା, ତେଣୁ ଆସିବେ, ଅନୁଭୂତି କହିବେ। ଯିବା କାର୍ଯ୍ୟକ୍ରମ ସୂଚନାକୁ, ସେମିତି ଯିବାନି, ତୁଣ୍ଡରେ ଟିକେ ପ୍ରଭୁଙ୍କ ନାଁ ଟିକେ ଧରିବା। ସମସ୍ତେ କହିବା ଏକ ସ୍ୱରରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଆସନ୍ତାକାଲି କାକଟପୁର ମା ମଙ୍ଗଳାଙ୍କ।